ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ଦେବେନ୍ୟାପଲ୍ଲୀର ପବିତ୍ର ଭୂମିରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ କୃପା ବିଶ୍ୱ ବାବା ଏମାନଙ୍କୁ ସାଦର ସପ୍ରେମ ପ୍ରଣାମ। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟର ଇତିହାସ ବଦଳିଯାଏ ପ୍ରତି ମୁହୂର୍ତ୍ତରେ, କିନ୍ତୁ କାହାକୁ ମନେ ରଖିବାକୁ କେବଳ ସେଇମାନେ ସକ୍ଷମ ହୁଅନ୍ତି ଯେ ସମୟର ସେଇ ଗତି ସହିତ ଯେଉଁମାନେ ତାଳ ଦେଇ ଚାଲନ୍ତି। ବୋଧ ହୁଏ ଆପଣମାନଙ୍କ କିଛି ମଧ୍ୟରୁ କିଛି ସେହି ସମୟକୁ ସ୍ୱାଗତ କରିବା ପାଇଁ ଏଠାରେ ବୋଧହୁଏ ଉପସ୍ଥିତ ହୋଇ ରହିଛନ୍ତି, ଏହି ଦିବ୍ୟ ମୁହୂର୍ତ୍ତରେ ଦିବ୍ୟ ସ୍ପର୍ଶ ପାଇବା ପାଇଁ। ଅନ୍ତତଃ ଆଜିର ଏହି ସନ୍ଧ୍ୟା ଆପଣମାନଙ୍କୁ, ଆପଣମାନଙ୍କର ଜୀବନକୁ ରଙ୍ଗାୟିତ କରୁ, ତରଙ୍ଗାୟିତ କରୁ, ମହିମାନ୍ୱିତ କରୁ, ଏହି ଆଶା କରି ଏବଂ ସମସ୍ତଙ୍କୁ ହୋଲି ପର୍ବର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରି ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। All can be done if the God touch is there. ବାସ୍ତବରେ Book 1, Canto 1, page 3ର ବୋଧେ ସେଭେନ୍ଥ ଲାଇନରେ ଆପଣ ଏ ଲାଇନ୍ ପାଉଛନ୍ତି, "All can be done if the God touch is there." ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ଭଗବାନଙ୍କର ସ୍ପର୍ଶ ଥିଲେ ସବୁ କିଛି ସମ୍ଭବ ହୁଏ, କିନ୍ତୁ କୋଉ ସମ୍ଭବ କଥା ଏଠି ଲେଖା ହେଇଛି, କୋଉ କଥା ସମ୍ଭବ ଲେଖାଯାଇଛି, ତାହା କେବଳ ଅନ୍ୱେଷଣ କରିବା କଥା। ବିଭିନ୍ନ ଆଙ୍ଗଲରେ ୟାକୁ ଲେଖା ହେଇଛି। ଯଦି ସାବିତ୍ରୀ ବହିକୁ ତର୍ଜମା କରିବେ, ବିଭିନ୍ନ ଆଙ୍ଗଲରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତାର କେଇଟା ଆଙ୍ଗଲରୁ ଆମେ କେବଳ କଳ୍ପନା କରିବା ଆମ ସୀମିତ ସମୟ ଭିତରେ। କହରେ କିଏ ସେ ସବୁ ଚଳେ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ। ଆଉ ଆଗକୁ ଯିବାର ଦରକାର ନାହିଁ, ଟପିକ ବହୁତ ଅଛି, ତା ଭିତରକୁ ଯିବା। କାହାର ଇଶାରାରେ ଏ ଦୁନିଆ ଚାଲୁଛି? ଯୋଉ ଇଶାରାକୁ ଆପଣ ବୁଝିବା ପାଇଁ ଏଠାକୁ ଆସିକିରି ପହଞ୍ଚିଛନ୍ତି, ତାର ପ୍ରଥମ ଲାଇନ ଥିଲା, "It was the hour before the gods awake." କଳ୍ପନା କରିପାରିବେ? ଯୋଉ ଆଲୋଚ୍ୟ ବିଷୟବସ୍ତୁ ଆମେ ଭିତରକୁ ଯାଉଛନ୍ତି, ତାହା ହଉଛି "All can be done if the God touch." ତେଣୁ ଗଡ୍ ଟଚ୍ ବିନା କେବେ ସମ୍ଭବ ନୁହେଁ, ଅସମ୍ଭବ। ଦୁନିଆରେ କିଛି ବି ଆପଣ କରିପାରିବେ ନାହିଁ। ଆପଣ କହିବେ କଣ ନା ମୁଁ ଚାଲିଛି କେମିତି? ନା ଭଗବାନଙ୍କର ସ୍ପର୍ଶ ନଥିଲେ ଚାଲିବା ବି ସମ୍ଭବ ନୁହେଁ। ଭଗବାନଙ୍କର ସ୍ପର୍ଶ ଯଦି ନଥିବ, ମୁଁ ନିଶ୍ୱାସ ବି ନେଇପାରିବି ନାହିଁ। ଭଗବାନଙ୍କ ସ୍ପର୍ଶ ବିନା ନା ଏ ସୃଷ୍ଟି ସମ୍ଭବ ଅଛି, ନା ତାରି ଭିତରେ ଏ ଜୀବନ ସମ୍ଭବ ଅଛି, ନା ଏ ଜୀବନର ଯୋଉ ନିଶାଣି, ଯୋଉ ସ୍ରୋତ ଚାଲିଛି, ତାହା କେବେ ସମ୍ଭବ ଅଛି। କେବଳ ଭଗବାନଙ୍କ ଇଚ୍ଛା ସ୍ପର୍ଶ ବିନା, ଦିବ୍ୟ ସ୍ପର୍ଶ ବିନା ସବୁ କିଛି ସମ୍ଭବ ଅସମ୍ଭବ। ତେଣୁ ମୁଁ ଏଠି ଅତ୍ୟଧିକ ଆପଣମାନଙ୍କ ଉପରେ ବାହ୍ୟ ଚେତନା ଭିତରେ ମୁଁ ରହିବାକୁ ଚାହୁଁନାହିଁ। ଭଗବାନଙ୍କର ସ୍ପର୍ଶ ଥିଲା, ଭଗବାନଙ୍କର ଯଦି ସ୍ପର୍ଶ ନଥାନ୍ତା, ମୋ ଝିଅଟା କଣ ବାହା ହେଇଥାନ୍ତା? ଭଗବାନଙ୍କର ସ୍ପର୍ଶ ନଥାନ୍ତା ଯଦି ଏ ଘରଟା କଣ ତିଆରି ହେଇଥାନ୍ତା? ଭଗବାନଙ୍କର ସ୍ପର୍ଶ ଯଦି ନଥାନ୍ତା, ମୁଁ ଗୋଟେ ଚାକିରିଟା ପାଇଥାନ୍ତି? ଭଗବାନଙ୍କର ସ୍ପର୍ଶ ନଥାନ୍ତା ଯଦି କଣ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି? ଯଦି ଭଗବାନଙ୍କର ସ୍ପର୍ଶ ନଥାନ୍ତା, ମୁଁ କଣ ଚଲାବୁଲା କରୁଥାନ୍ତି? ସମସ୍ତେ ସବୁଦିନ କହନ୍ତି, ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳଂ। କିଛି ସବୁ ସମ୍ଭବ, କିଛି ଅସୁବିଧା ନାହିଁ। ଆମେ ଆଜି ଯୋଉ ଜିନିଷ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାହା ଏକ ଭିନ୍ନ ଧାରାର ଜିନିଷ। ସୃଷ୍ଟି ସମ୍ଭବ ହେଇନଥିଲା, ନା ସେଠି ଅସ୍ତି ଥିଲା, ନା ସେଠି ନାସ୍ତି ଥିଲା, ନା ସେଠି ଦିବା ଥିଲା, ନା ରାତ୍ରି ଥିଲା, ନା ସମ୍ଭାବନା ଥିଲା, ନା ଦୁର୍ଭାବନା ଥିଲା, ନା ସୃଷ୍ଟି ଥିଲା, ନା ଧ୍ୱଂସ ଥିଲା। ଆରି ଭିତରେ ଏକ ସମ୍ଭାବନାର ଏକ ସାମୟିକ ଉତ୍ସକୁ ଆମେ ଯେତେବେଳେ ପର୍ଯ୍ୟାଲୋଚନା କରୁ, ତାର ପ୍ରଥମ ଲାଇନରେ ଆସେ, "It was the hour before the gods awake." ଆଶ୍ଚର୍ଯ୍ୟ ହେଇଯିବେ। ଏ ଲାଇନକୁ ଶୁଣି ସାରିଲା ପରେ ଅନେକ ଲୋକ ଘର ଛାଡ଼ିକି ପଳେଇଛନ୍ତି, ସାବିତ୍ରୀ ପଢିବା ବନ୍ଦ କରିଦେଇଛନ୍ତି। It was the hour ଠିକ ଅଛି, before second chapter, third the gods. ଆରେ ଗଡ୍ ତ ଆମେ ଏକ ଅଦ୍ୱିତୀୟ ଜାଣିଛୁ, ପୁଣି ଗଡ୍ସ କଣ ଭିତରେ ଲେଖିଛନ୍ତି? ପୁଣି ତାପରେ ଲାଷ୍ଟ ଷ୍ଟେଜ ଭିତରକୁ ଆସିବେ, ଆଉ ଏକ ଜାଗରଣ। କେମିତି ଏ ସମ୍ଭବ? ତାହେଲେ ଆଉ ଏକ ଅପୋଜିଟ୍ ହଉଛି ଆସ୍ଲିପ୍। ତାମାନେ ଦେବତା ମାନେ କଣ ଶୋଇ ପଡନ୍ତି? ସେ ଯୋଉ ଗଡ୍ସ କଥା ଲେଖା ହଉଛି, ସେ କୋଉ ଗଡ୍ସ କଥା ଲେଖା ହଉଛି, ଯାହା ପାଇଁ ଶ୍ରୀ ଅରବିନ୍ଦ ଆରମ୍ଭ କରିଛନ୍ତି? ଆଉ ସେଇ ପ୍ରଥମ ଲାଇନ ପଢି ସାରିଲା ପରେ ମୋର ଧାରଣାରେ ଥିବା ଅନେକ ଲୋକ, ଅନେକ ବିଜ୍ଞ, ଅନେକ ଜ୍ଞାନୀ, ଅନେକ ପଣ୍ଡିତ ସାବିତ୍ରୀ ପଢିବା ଛାଡି ଦେଇଛନ୍ତି।
ସେଇ ଯୋଉ ଦେବତାଙ୍କ କଥା ଲେଖା ହେଇଛି, ଯୋଉମାନେ those are in the charge, those preside over the supramental manifestation, ଯୋଉଥିପାଇଁ କି ଆପଣମାନେ ଚେଷ୍ଟା କରୁଛନ୍ତି ଯିବା ପାଇଁ ଶ୍ରୀ ଅରବିନ୍ଦଙ୍କର ଯୋଗ। Those preside over the supramental manifestation, ଅତି ମାନସର ଅଭିବ୍ୟକ୍ତିକୁ ଯୋଉମାନେ ପ୍ରିଜାଇଡ କରୁଛନ୍ତି, ସେଇ ଦେବତାମାନଙ୍କ କଥା କୁହାଯାଉଛି। କାରଣ ପୃଥିବୀ ତିଆରି ହେଇନାହିଁ, ଆଲୋକର ସମ୍ଭାବନା ନାହିଁ, ଜୀବନର କେବେ ଉଦ୍ଭବ ହେଇନାହିଁ, ସୃଷ୍ଟି ସଂରଚିତ ହେଇନାହିଁ, ସଂରକ୍ଷିତ ହୋଇନାହିଁ। ଏଇଭଳି ଏକ ଅବସ୍ଥା ଆସି ପହଞ୍ଚିଛି। ଫାଦମଲେସ୍ ଜିରୋ ଅକୁପାଏଡ ଦେବ, ଚାରିଆଡ଼େ ଅନ୍ଧାର। ଫାଦମ ଗୋଟେ ୟୁନିଟ୍, ମେଜରିଂ ୟୁନିଟ୍। ଫାଦମଲେସ୍, ଯାହାକୁ ମାପି ପାରିବେନି, କଳି ପାରିବେନି। ତାପରେ ପଚାରୁଛନ୍ତି ଆଉ ଏକ, ଯେତେବେଳେ ଆଉ ଏକ କଥା ପଡୁଛି, ତାର ଅପୋଜିଟ ହଉଛି କଣ ନା ଆସ୍ଲିପ୍। ଭଗବାନ କଣ ଶୋଇ ପଡନ୍ତି? ଦେବତା ମାନେ କଣ ଶୋଇ ପଡନ୍ତି? ଆରେ ଗାଡିଟା ଯେତେବେଳେ ଚାଲୁଥିବ, ଯେତେବେଳେ କଣ କରାଯିବ ନା ସମସ୍ତେ ଶୋଇପଡିଥିବେ, କେବଳ ଡ୍ରାଇଭର ନହେଲେ ପାଇଲଟ ଗୋଟିଏ ଲୋକ ଅନିଦ୍ରା ଥିବ। ଯଦି ସିଏ ଶୋଇପଡିବ, କଳ୍ପନା କରି ଦେଖିଲେ ଦୁନିଆର ଅବସ୍ଥା କଣ ହେଇଥିବ। ତାହେଲେ ଏଇ ଯୋଉ ସୃଷ୍ଟିର ଯୋଉମାନେ, ଯିଏ ନିଜେ ସ୍ରଷ୍ଟା, ଯିଏ ତାଙ୍କ ଦାୟିତ୍ୱରେ ଅଛି, ଯଦି ଆଉ ଏକ ବିପରୀତ ଅପୋଜିଟ ଯଦି ଥାଏ ଆସ୍ଲିପ୍, ତାହେଲେ ସେ କୋଉ ଷ୍ଟେଜରୁ ଆସୁଛନ୍ତି? From the state of self absorption and trance, from the state of self absorption and trance, ନିଜ ନିଜକୁ ଭିତରକୁ ନେଇଛନ୍ତି। ସେଇ ଯୋଉ ବାହାର କରିବା, ସେଇ ଯୋଉ ଅବସ୍ଥା, that ଜଙ୍କସନ, ସେଇଠି ଆସିଲା। ଚାରି ଅବସ୍ଥା କହୁଛନ୍ତି। ବିଫୋର ବୋଲିକିରି କାହିଁକି ଲଗାଉଛନ୍ତି ନା ସୃଷ୍ଟି ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁନାହିଁ, ଆସିବ, ସୃଷ୍ଟି କରିବାର ସମ୍ଭାବନା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। ଅବଶ୍ୟ ଏ ଆଲୋଚନା ଯାହାକି ସବୁଦିନ ଆପଣ ପଢୁଛନ୍ତି, ପଢା ସରିଲାଣି ମଧ୍ୟ, ଭାଇ ମଧ୍ୟ କିଛି ଇଣ୍ଟ୍ରୋଡକ୍ସନ ଦେଇ ସାରିଲେଣି। ମୁଁ ତାର ଅନେକ ଆଗକୁ ଯିବି, ଯୋଉଟା କି ହୁଏତ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଲାଗିପାରେ, କାରଣ ଇଏ ସବୁ ଯାହା ପଢୁଛନ୍ତି ସବୁ ଲେଖା ହେଇଛି। ତେଣୁ କଣ କରୁଛନ୍ତି? Across the path of the divine event, ଗୋଟେ ନୂଆ ଘଟଣା ଘଟୁଛି। Across the path of the divine event, ତାରି ଯୋଉ ଘଟିବାକୁ ଯାଉଛି, ସେଇ ଯୋଉ ଜିନିଷ, ତାରି ଉପରେ ଆମେ ଆଲୋଚନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the huge foreboding mind of night, ବିସ୍ମରଣ ହେଇଯାଇଛି, ଜାଣିପାରୁନାହାନ୍ତି, ବିସ୍ମୃତ। କିନ୍ତୁ ତାଙ୍କ ଭିତରେ ସୃଷ୍ଟି କରିବାର ଅଦମ୍ୟ ଇଚ୍ଛା ସଂକ୍ରମିତ ହଉଛି, ସଂକଳିତ ହଉଛି, ବାହାରୁଛନ୍ତି ସୃଷ୍ଟି କରିବେ। Something that wished but knew not how to be, ଭାବୁଛି କରିବେ କିନ୍ତୁ କିଛି ନାହିଁ, ଜାଣିନାହାନ୍ତି, ବୁଝିପାରୁନାହାନ୍ତି। No knew not how to be. ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଯାଉନି, କାରଣ ମୁଁ ଭିନ୍ନ ଆଙ୍ଗଲରୁ ଆଗକୁ ଯିବି। ତେଣୁ ସେଥିପାଇଁ କହୁଛନ୍ତି, କଣ କହିଲେ? A child like finger touching the heedless mother's cheeks. କେମିତି କଣ ହଉଛି ନା ପିଲାମାନେ, ଆପଣମାନେ ମା ମାନେ ଶୋଇଥିବେ ପାଖରେ, ଏବେ ସିନା ବଢିଥିବ, ନହେଲେ କାହାର ଅଭିଜ୍ଞତା ଥିବ ଆଟଲିଷ୍ଟ। ତେଣୁ ଯେତେବେଳେ ଆପଣ ଶୋଇ ଯାଇଥିବେ, ସେତେବେଳେ କଣ ହବ ନା ପିଲାଟା ଆପଣଙ୍କ ପାଖରେ ଶୋଇଥିବ। ସିଏ ଆପଣ ବି ଶୋଇଛନ୍ତି, ସିଏ ବି ଶୋଇଛନ୍ତି। ଆପଣ କନଫିଡେଣ୍ଟ, ପିଲାଟା ଶୋଇଗଲା। କିଛି ସମୟ ପରେ ପିଲାଟାର ନିଦ ଭାଙ୍ଗିଗଲା, କିନ୍ତୁ ଆପଣ ନିଦରେ ଅଛନ୍ତି। ସେ ଖେଳିବା ଆରମ୍ଭ କରିବ। ଖେଳିବା ଆରମ୍ଭ କଲା ପୂର୍ବରୁ ଯେତେବେଳେ ବୋର ହେଇଯିବ ବା ଯେତେବେଳେ ଯାଇଥିବ, ସେତେବେଳେ କଣ ଦେବ? ଆପଣଙ୍କ ଗାଲରେ ଟିକେ ଆଙ୍ଗୁଠି ମାରି ଦେଇଥିବ। ନିଶ୍ଚିତ ଭାବରେ ଅଭିଜ୍ଞତା ଥିବ। ଯେତେବେଳେ ଗାଲରେ ଆଙ୍ଗୁଠି ମାରିଥିବ, ସେତେବେଳେ ଆପଣ ହଠାତ୍ ନିଦ ଭାଙ୍ଗିଯିବ। ସେତିକିବେଳେ ଭାବୁଛି କଣ ନା ଉଠି ପଡି ମୋର ଅନେକ କାମ କରିବାକୁ ଅଛି, ତେଣୁ ମୁଁ ଶୋଇବା ଠିକ ନୁହେଁ। ରିମାଇଣ୍ଡିଂ, ମନେ ପକାଇ ଦଉଛି, ଅଫ the endless କ୍ୱେରିଜ, ଆଗକୁ ଅନେକ ବାଟ ତାକୁ କରିବାକୁ ଅଛି। ପିଲାଟା ମନେ ପକାଇ ଦଉଛି କି ନା ଚାଇଲ୍ଡ ଲାଇକ୍ ଫିଙ୍ଗର। ଚମତ୍କାର ପରିକଳ୍ପନା, ଚମତ୍କାର ଇମେଜ ଦଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଯାଉଛନ୍ତି, ଯୋଉ ପୃଥିବୀ ଯାହା ତିଆରି ହେଇଛି ମନେ ପକାଉଛନ୍ତି। ତାପରେ ସୃଷ୍ଟି କଥା ଲେଖୁଛନ୍ତି, ଆର୍ଥ ହ୍ୱିଲ୍ ଆବାଣ୍ଡନ, ଯାହାର ଆଗକୁ ଯାଉଛନ୍ତି ଏବଂ ଯାହାର ପରିକଳ୍ପନା କରୁଛନ୍ତି, ଯାହାକୁ ଦେଖିବାକୁ ଯାଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ କିଛି ବାଟ ଆଗକୁ ଯାଇକରି ପହଞ୍ଚୁଛନ୍ତି ଏବଂ ଲେଖୁଛନ୍ତି, ତାଙ୍କର ଇଏ ଭିତରେ ଲେଖୁଛନ୍ତି, something that wished but knew not how to be. କେମିତି କରିବ, କେମିତି ହବ, କିଛି ନାହିଁ, ମନେ ପଡୁନାହିଁ କେମିତି ତାଙ୍କର ଏଇ ଯୋଉ ଭିତରେ, କିନ୍ତୁ ତାଙ୍କ ଭିତରେ ଗୋଟେ ଇଚ୍ଛା ଆସିଲାଣି। ଷ୍ଟାରିଂ ବିଗାନ, ତା ପରବର୍ତ୍ତୀ ଅବସ୍ଥାରେ ତା ଭିତରେ ଗୋଟେ ଘୂର୍ଣ୍ଣନ ହଉଛି। ତାରି ଭିତରେ ଆଉ କଣ ହଉଛି ନା ଆସିକିରି ପହଞ୍ଚିଲା ବେଳକୁ ଆସିକିରି ଷ୍ଟ୍ରେନିଂ କ୍ଲୋ, ମନେ ପକାଅ ନା କେମିତି, ମୁଁ ତ ପାଠ ପଢିନି, ମନେ ରଖିବି, ମୋର ମୂଳରୁ ତ ମନେ ନାହିଁ। ଆପଣ କହିବେ ରାସ୍ତାଟା ମନେ ପକାଅ, କେମିତି କଣ ଆସିବ ନା ଆପଣ ଏ ବାଟରେ ଯାଇଛନ୍ତି ବୋଲିକିରି ମନେ ପକେଇବେ, ପଢିଛନ୍ତି ବୋଲିକିରି ମନେ ପକେଇବେ। କେମିତି ନା ଟିକେ ମାଇଣ୍ଡ ଉପରେ ଗୋଟେ ଷ୍ଟ୍ରେନ୍ ପକାଅ। ଷ୍ଟ୍ରେନିଂ କଣ ହଉଛନ୍ତି? କ୍ଲୋଜଡ ଆଇଲିଡ୍ସ ଅଫ କଣ ହଉଛନ୍ତି ସେ ଯୋଉ ମେମୋରି, ତାକୁ ମନେ ପକାଅ, ଅନସେଡ୍ ମେମୋରି ମନେ ପକାଅ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଲାଇନକୁ ଯାଇକି ପହଞ୍ଚିଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ଚମତ୍କାର ଭାବରେ ଲେଖୁଛନ୍ତି, Arrived from the other side of boundlessness, an eye of deity peered through the dumb deeps. Other side of boundlessness, boundlessness କୁ କଳ୍ପନା କରିପାରିବେ, ତାକୁ କେହି ଭାବି ନାହାନ୍ତି, ତାକୁ କେହି ଭାବି ନାହାନ୍ତି। From the other side of boundlessness କଣ ଆସୁଛି? An eye of deity peered through the dumb deeps, ତା ଭିତରକୁ ପ୍ରବେଶ କରି ଆସୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆଗକୁ ଯାଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ତୃତୀୟ ନମ୍ବର ଯାହା ପାଖକୁ ଆମେ ଯାଉଛନ୍ତି, ସେଇଠି ଆମେ ଦେଖୁଛନ୍ତି କଣ କରୁଛନ୍ତି? A thought was sown.
ଗୋଟେ ଚିନ୍ତା ବା thought was seen in the unshaped void, ତିଆରି ହେଇନି, ରୂପାକତା ଏଇଟା ମୁଁ ଗ୍ରହଣ କରିନି, ତାରି ଭିତରେ thought was sown, ବପିତ ହଉଛି। A memory quivered, କମ୍ପିତ ହଉଛି, in the heart of time, କାଳର ବୁକ ଭିତରେ ଗୋଟିଏ ମେମୋରି ମନେ ରଖିବାକୁ ସ୍ମୃତି ଆସୁଛି। As if a soul long dead were moved to live, long dead, ଅନେକ ଦିନରୁ ବିସ୍ମୃତ ହେଇକି ରହିଛି, ଶୋଇ ରହିଛି, ତା ଭିତରେ ଆସୁଛି, were moved to live। ତାପରେ ଆଉ ଟିକେ ଆଗକୁ ଯାଇକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, All that was destroyed must be rebuilt. ଯୋଉଗୁଡାକୁ ଧ୍ୱଂସ କରି ଦିଆଯାଇଛି, ଧ୍ୱଂସ କଥା ଜାଣିଥିବେ, ଯେତେବେଳେ ଦ୍ୱାପର ଯୁଗ ସରିଯାଉଛି, ଯେତେବେଳେ କଣ କରୁଛନ୍ତି ନା ବଳରାମ ଆସିକି ତାଙ୍କର ଯୋଉ ନଙ୍ଗଳ ଅଛି ତାକୁ ବୁଲେଇ ଦଉଛନ୍ତି, ସରିଗଲା, ପାଣି ମାଟି ଯାଉଛି, ଅନ୍ଧାର ହେଇଯାଉଛି, ତାକୁ ଆପଣ ଜାଣିଛନ୍ତି। ଏଠି ବର୍ତ୍ତମାନ କହୁଛନ୍ତି ତାର ପରବର୍ତ୍ତୀ ଯୁଗରେ ଯେତେବେଳେ ଯୋଉଟା ବାହାରୁଛି, ସେତେବେଳେ ନୂଆ ସୃଷ୍ଟି ହବ। All that was destroyed must be rebuilt. ଯୋଉଗୁଡାକୁ ଧ୍ୱଂସ କରି ଦିଆଯାଇଥିଲା ତାକୁ ପୁନର୍ନିର୍ମିତ କରିବାକୁ ପଡିବ। Old experience laboured out once more. ଯୋଉ ଅନୁଭୂତି ଗୁଡା ଆପଣଙ୍କ ଭିତରେ ଥିଲା, ଲେବର୍ଡ ଆଉଟ୍ ୱାନ୍ସ ମୋର୍। ଯେତେବେଳେ ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯାଇଥିବେ, ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀକୁ ଯାଇଥିବେ, ସପ୍ତମ ଶ୍ରେଣୀରେ ଆଉ ଷଷ୍ଠ ଶ୍ରେଣୀର ପାଠ ପଢା ମଧ୍ୟ କରାଯାଏ ନାହିଁ। ତାର ଯୋଉ ଦୁଇ ପୃଷ୍ଠା ଲେଖା ହେଇଥିବ ପୁରୁଣା ପାଠର ଆଲୋଚନା। ଦୁଇଟି ପିଲା ପାଠ ପଢିକିରି ଭୁଲି ଯାଇଥିବ ବୁଲାବୁଲି କରି ଛୁଟିରେ, ଯେତେବେଳେ ତାର ପରବର୍ତ୍ତୀ କ୍ଲାସକୁ ଯିବ ସେତେବେଳେ ଲେଖିବ କଣ ନା ପୁରୁଣା ପାଠର ଆଲୋଚନା। ଥରେ ପଢିଦେଲା ପରେ ଆଇଦର ଡେଫିନେସନ ପାଇବ ନହେଲେ ଫର୍ମୁଲା ପାଇବ, ମନେ ପଡିଯିବ ମୁଁ ବିଗତ କ୍ଲାସରେ ଏଇଭଳିଆ ପଢିଥିଲି। ସେଇ ଯୋଉ ମୋ ସ୍ମୃତି ଯୋଉଟା କି ହଜି ଯାଇଥିବ, ଭୁଲି ଯାଇଥିବ, ସେ ସ୍ମୃତି ଗୁଡାକ ଆଉ ଥରେ କଣ କରିବ ନା ଉକୁଟି ଉଠିବ। Old experience laboured out once more. କେମିତି କଣ ହବ? All can be done if the God touch is there. ଯଦି ଭଗବାନଙ୍କର ସେଇ ଯୋଉ ସ୍ପର୍ଶ ଥାଏ ତାହେଲେ ଦୁନିଆରେ ସବୁ କିଛି ସମ୍ଭବ ହବ। All can be done if the God touch is there. ଏପର୍ଯ୍ୟନ୍ତ ଅନ୍ତତଃ ଏଇଭଳି ଏକ ଅବସ୍ଥା ଭିତରକୁ ଆମେ ଆସିଛନ୍ତି। ସୃଷ୍ଟି ଯିଏକି ଅନ୍ଧାର ଭିତରେ ଥିଲା, a fathomless zero occupied the world, ଗୋଟେ ଡିଭାଇନ ଇଭେଣ୍ଟ ଆଡକୁ ଯାଉଛି, ତାରି ଭିତରେ ଆସିକି ପହଞ୍ଚୁଛି, ଗୋଟେ ଷ୍ଟାଇରିଂ ଆସୁଛି, ଆଲୋକ ଆସୁଛି, ତାରି ଭିତରେ ସୃଷ୍ଟିର ସମ୍ଭାବନା ଜାତ ହଉଛି ଏବଂ ଏକ ନୂଆ ସୃଷ୍ଟିର ଯୋଉ ସମ୍ଭାବନା ହେଇଛି ତାରି ଭିତରେ ଏକମାତ୍ର ସତ୍ୟ ହଉଛି ସବୁ ଯାକ ସମ୍ଭବ ଯଦି ଭଗବାନଙ୍କର ସ୍ପର୍ଶ ଥାଏ। ଆମେ ଏତିକି ଜାଣି ସାରିଲା ପରେ ସବୁଦିନ ୟାକୁ ପଢୁଛନ୍ତି, ଯେଉଁମାନେ ସାବିତ୍ରୀ ପଢୁଛନ୍ତି ତାକୁ ସବୁଦିନ ପଢୁଛନ୍ତି। ଆମେ ତାକୁ ଛାଡିକିରି ଆଉ ଟିକେ ଆଗକୁ ଯିବା। ଭାଇ ବର୍ତ୍ତମାନ ଦୁଇଟା ଏକ୍ଜାମ୍ପଲ ଦଉଥିଲେ, ସେ ଦୁଇଟା ଏକ୍ଜାମ୍ପଲକୁ ମୁଁ ଆପଣଙ୍କୁ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ହଉଛି କଣ ନା ଅହଲ୍ୟା କଥା ଆପଣ ଶୁଣିଛନ୍ତି। ଗୌତମଙ୍କର ଅଭିଶାପରେ ସେ କଣ କରିଛନ୍ତି ନା ପାଷାଣୀ ହୋଇ ପଡିଛନ୍ତି। ସେତେବେଳେ ସେ ପଚାରୁଛନ୍ତି, what fault I have, ମୋର ଭୁଲ କଣ ରହିଥିଲା? ନା କିଛି ନାହିଁ, ଅଭିଶାପ ତ ଅଭିଶାପ, ତତେ ଅପେକ୍ଷା କରିବାକୁ ପଡିବ। କେତେ ପର୍ଯ୍ୟନ୍ତ ନା ସେଇ ଗଡ ଯେତେବେଳେ ଭଗବାନ ଆସିବେ ରାମଚନ୍ଦ୍ର ତେତେ ଅବତାର ତତେ ସ୍ପର୍ଶ କରିବେ ତୁ ମୁକ୍ତି ପାଇଯିବୁ। ଏବଂ that time has ଆସିକିରି ପହଞ୍ଚୁଛନ୍ତି, ଉଠି ଯାଉଛନ୍ତି। ସଚ ଅସତୀ ନା ସରି ପାଷାଣୀ ଅହଲ୍ୟା ସୁନ୍ଦରୀ ନାରୀ ହେଇଯାଉଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ମଧ୍ୟ ମିଳୁଛି ଯୁଗର ସତୀ ହେଇକିରି। ସେତିକିବେଳେ ତାଙ୍କୁ ପଚରା ଯାଉଛି, ତୁମେ କୋଉଠିକି ଯିବାକୁ ଚାହୁଁଛ? ସ୍ପର୍ଶରେ। ଅହଲ୍ୟା କଣ ହଉଛନ୍ତି? ସ୍ପର୍ଶ ପାଇସାରିଲା ପରେ ସେ ହେଇଯାଉଛନ୍ତି ସୁନ୍ଦରୀ ନାରୀରେ ପରିଣତ ହେଇଯାଉଛନ୍ତି। କେଉଁଠିକି ତୁମେ ଯିବାକୁ ଚାହୁଁଛ? ମୁଁ ତୁମକୁ ସ୍ୱର୍ଗକୁ ପଠାଇବି। ନା ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁନି। ଆରେ ସ୍ୱର୍ଗକୁ ଯିବା ପାଇଁ ସମସ୍ତେ ତପସ୍ୟା କରୁଛନ୍ତି, ତୁମେ ଯିବାକୁ ଚାହୁଁନ? ନା ନାଇଁ, ମୁଁ ଯିବାକୁ ଚାହୁଁନି। କଣ ତମର ଅସୁବିଧା? ତାହେଲେ ଯିବ କୋଉଠିକି? ନା ମୋ ପତି ଲୋକକୁ ପଠେଇ ଦିଅ। ରାମଚନ୍ଦ୍ର ହୁଏତ କିଛି ସମୟ ଭାବିଥିବେ, କିମ୍ବା ରାମଚନ୍ଦ୍ର ରାମାୟଣକୁ ଯୋଉମାନେ ସବୁ ବିଶ୍ଳେଷଣ କରୁଥିବେ ସେମାନେ ବସି ଭାବୁଥିବେ ସ୍ୱର୍ଗର ସମ୍ଭାବନା ଅଛି, ତାକୁ ଦେଇ ଦିଆଯାଉଛି, କିନ୍ତୁ ସେ ମନା କରୁଛନ୍ତି, ତା ପଛରେ କାରଣ ଅଛି କଣ? ନା କହୁଛନ୍ତି କଣ କାରଣ ଅଛି ତୁମେ ଯାଉନ? ଯେ କି ସ୍ୱର୍ଗ ଲୋକକୁ ଛାଡିକି ତୁମେ ଚାହିଁବାକୁ ଚାହୁଁଛ ତୁମର ପତି ଲୋକଙ୍କୁ ଯିବା ପାଇଁ। ବୁଝାଉଛନ୍ତି ସେ କହିଲେ କଣ, ଯାହାର ଅଭିଶାପ ମୋ ପାଇଁ ଆଶୀର୍ବାଦ ହୋଇଗଲା। କେମିତି କଣ ପାଷାଣୀ ହେଇକି ପଡିଥିବ, ଅଭିଶାପ କେମିତି ଆଶୀର୍ବାଦ ହେଇଗଲା? ଆରେ ତାଙ୍କର ଅଭିଶାପ ଯଦି ମୁଁ ପାଇନଥାନ୍ତି, ଭଗବାନ ସ୍ୱୟଂ ବର୍ତ୍ତମାନ ଛୁଇଁବାକୁ ଆସିନଥିଲେ, ଛୁଇଁବାକୁ ଆସିନଥାନ୍ତେ। ଯାହାଙ୍କର ସେଇ ଅଭିଶାପକୁ ସାକାର କରିବାକୁ ଯାଇ ସେଇ ଅଭିଶାପର ଫଳସ୍ୱରୂପ ମୁଁ ସାଲୋକ୍ୟ, ସାଯୁଜ୍ୟ, ସାମୀପ୍ୟ ସବୁଯାକ ଅନୁଭୂତି ମୋର ଆସିଲା। ତେଣୁ ଯାହାଙ୍କର ଅଭିଶାପ ପାଇଁ ମୁଁ ଆଶୀର୍ବାଦ ପାଇଗଲା ମୋ ପାଇଁ, ମୁଁ ତାଙ୍କୁ ଛାଡିକିରି ମୁଁ ଯିବି କେମିତି? ତେଣୁ କଣ ହେଇକିରି ଏଠି ଆସିକିରି ପହଞ୍ଚିଲା? ଭିନ୍ନ ଆଙ୍ଗଲକୁ ଯିବା, ଟିକେ ତା ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ, କୋଉଠି ଲେଖା ହେଇନି। ତେଣୁ ଆର ଆଙ୍ଗଲକୁ ପଚାରୁଛନ୍ତି କଣ ନା ଅଭିଶାପ ଜଣକୁ ଆଶୀର୍ବାଦ, ସ୍ପର୍ଶ କଣ କରୁଛି ନା ତାଙ୍କୁ ଆଶୀର୍ବାଦରେ ପରିଣତ କରେଇ ଦଉଛି ଏବଂ ସେ ଆଶୀର୍ବାଦ ପାଇକରି ଯାଉଛନ୍ତି ନିଜର ପତି। ସୁନ୍ଦରୀ ଅହଲ୍ୟା ଯାଉଛନ୍ତି, ସତୀ ହେଇଯାଉଛନ୍ତି। ତେଣୁ କଣ କରୁଛନ୍ତି ନା ତାର ଭିତରେ, ଏଇ ମ୍ୟାଟର ଭିତରେ ସ୍ପିରିଟ ରହିକି ରହିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି କଣ? The spirits shall look out through matter's gaze and the matter shall reveal the spirit's face. ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ। ଶ୍ରୀ ଅରବିନ୍ଦଙ୍କ ଯୋଗ ବିଭିନ୍ନ ଆଙ୍ଗଲ ଶହ ଶହ ପ୍ରକାର ଲେଖା ହେଇଛି। ଅନ୍ତତଃ ଗୋଟିଏ ମୁଁ ଆପଣଙ୍କ ଆଗରେ କହୁଛି। The spirit shall look out through matter's gaze. Look out ର opposite ହଉଛି କଣ ନା ବର୍ତ୍ତମାନ ଭିତରେ ରହିଛନ୍ତି, ଅନ୍ତର୍ଦୃଷ୍ଟି ହେଇକି ଭିତରକୁ ଚାହିଁକି ରହିଛନ୍ତି। ସେ ବର୍ତ୍ତମାନ କଣ କରିବେ ନା ସାଲ୍ ଲୁକ୍ ଆଉଟ୍, ବାହାରକୁ ଦେଖିବେ। କାହା ବି ବାହାରକୁ ଯିବେ? ବାହାର ଅଛି ମାନେ ସେ ଭିତରେ ଅଛନ୍ତି, ବାହାରକୁ ଦେଖିବେ କାହା ଭିତରେ ନା ଥ୍ରୁ ଦ ମ୍ୟାଟର୍ସ ଗେଜ୍, ସେ ଯୋଉ ଜଡ଼ର ଦୃଷ୍ଟି ଭିତରେ ସେ ବାହାରକୁ ଆରମ୍ଭ କରିବେ। ଆଉ ସେତେବେଳେ ଜଡ଼ର ଭୂମିକା କଣ ହେଇଥିବ ନା matter shall reveal the spirit. Reveal opposite ହଉଛି କଣ? କନସିଲ୍, ଲୁଚେଇକି ରଖିଦେଇଛି। ସେ ବର୍ତ୍ତମାନ କଣ କରିବ ନା ରିଭିଲ୍ କରିଦବ। ଏଇ ହଉଛି ଜଡ଼ ଆଉ ଆତ୍ମା ଭିତରେ ସମ୍ପର୍କ। ଲୁଚେଇକି ରଖିଛି, ସେ ରିଭିଲ୍ କରିବ। ଆଉ ସେ ରିଭିଲ୍ କରିବା ପୂର୍ବରୁ ଇଏ ତାକୁ କଣ କରିବେ ନା ଦେଖିବାକୁ ଆରମ୍ଭ କରିବେ। ଏଇ କରିବେ, ତା ଭିତରେ କଣ ହବ? ଯଦି ଏଇ ଦିଟା ଜିନିଷ ହେଇଯିବ କଣ ନା man and superman shall be at one। ଯୋଉଥିପାଇଁ ଆପଣମାନେ ତପସ୍ୟା କରୁଛନ୍ତି, ପୂର୍ଣ୍ଣ ଯୋଗର ସାଧକ ରହିପାରିଛନ୍ତି, ପୂର୍ଣ୍ଣ ଯୋଗରେ ଯାଉଛନ୍ତି, ଆପଣଙ୍କୁ ତାହା କରିବାକୁ ପଡିବ ନାହିଁ। ସେଇ ହଉଛି ଗଡ ଟଚ୍। ଯଦି ସ୍ପିରିଟଟା ବାହାରକୁ ଆଣିବ ମ୍ୟାଟରର ଗେଜ୍ ଭିତରେ, ଆଉ ମ୍ୟାଟର ଯଦି ସ୍ପିରିଟକୁ ରିଭିଲ୍ କରିଦେବା ଆରମ୍ଭ କରିବ, ତାହେଲେ ବିରାଟ ପରିବର୍ତ୍ତନ ହବ। Man and superman shall be at one. ଯୋଉଥିପାଇଁ କି ଯାଉଛ, ସେଇଟା କାହା ଦ୍ୱାରା ହେଇପାରିବ ନା ସେଇ ହଉଛି ଗଡ ଟଚ୍, ଯାହାକୁ କି ଆପଣ ପଢିବାକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆସିକରି ପହଞ୍ଚୁଛନ୍ତି। ଇଏ ହେଲା ଗୋଟିଏ କଥା ଯାହାକୁ ନେଇକି ଆପଣଙ୍କୁ ଯିବାକୁ ପଡିବ। ଲାଇନଟାକୁ ଟିକେ ଭଲ କରି ଭାବିବାକୁ ଚେଷ୍ଟା କରନ୍ତୁ। କଣ ହେଇଛି ନା all can be done if the God touch is there. All can be done ସମସ୍ତେ ବୁଝିପାରିବେ, କିନ୍ତୁ ଅଲ୍ can be Don ମୁଁ ଏଠି ଆପଣ କହୁନି ଆପଣଙ୍କ ଝିଅ ବାହାଘର ହେଇଗଲା, ପୁଅର ଚାକିରି ହେଇଗଲା, ବାହା ହେଇନଥିଲା ଗୋଟେ ଲୋକ ବାହା ହେଇଗଲା, ଚାକିରି ସବୁ ପାଉନଥିଲା ଚାକିରି ପାଇଗଲା, ମୁଁ ସେ କଥା କହିବାକୁ ଚାହୁଁନାହିଁ। ଗଡ୍ ଟଚ୍ ପାଇଲେ କଣ ହବ? That is the heart the history. ଯୋଉ ଗଡ୍ ଟଚ୍ କହୁଛନ୍ତି ତା ଭିତରେ ଅଲ୍ can be Don, ଏଇଟା କ୍ଲିୟର ହେଇଯାଇଛି। କିନ୍ତୁ ଗଡ୍ ଟଚ୍ ପାଇଲେ କଣ ହବ? ଯୋଉ ଗଡ୍ ଟଚ୍ କଥା କହୁଛି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଗଡ୍ ଟଚ୍ ପାଇଲେ ଏଇଭଳିଆ ହବ। କଣ କରିବାକୁ ପଡିବ? A touch can alter the fixed front of life, fixed front of fate. ଆପଣ ଯାଉଛନ୍ତି ନା? ହଁ। କଣ କରୁଛନ୍ତି? ସମାଜରେ ଛୁଉଁଛନ୍ତି, ପ୍ରତିଦିନ ଛୁଉଁଛି। ଆପଣଙ୍କ ଘରେ ମାଙ୍କ ଫଟୋ ଅଛି ନା? ହଁ। ମା ମଦର ମା କହୁଛନ୍ତି, "I am very much prominent in my photos." ମୋ ଫଟୋରେ ବହୁତ ବହୁତ ପ୍ରମିନେଣ୍ଟ ଅଛି। ଛୁଉଁଛ ନା? ହଁ। ମାଙ୍କ ସ୍ପର୍ଶ ପାଉଛ ନା? ହଁ। କଣ ହେଲା ହେଇଛି ଆପଣଙ୍କର? କଣ ନ ହେଇଛି କୁହନ୍ତୁ? ପିଲା ବାହା ହେଇଯାଇଛି, ହେଇଯାଇଛି, ଚାକିରି ବାକିରି କରୁଛି, ପଇସା ପତ୍ର ଅଛି, ଘରଟେ ଅଛି, କିଛି ପଇସା ଅଛି ନା? ତ ଆପଣଙ୍କର ଯାହା ଅଛି, ସେ ବାହାରେ ଯିଏ ଅଛନ୍ତି ତାଙ୍କର ବେଶୀ ହେଇଛି। ସେମାନଙ୍କର ଗଡ୍ ଟଚ୍ ମିଳିଲେ ଆପଣଙ୍କର ଅଧିକା କଲେ। କେହି ଜଣେ ଆପଣଙ୍କ ଭିତରୁ ଯେଉଁମାନେ ଜିଜ୍ଞାସୁ ଥିବେ, ଜାଣିବାକୁ ଚେଷ୍ଟା କରୁଥିବେ, ସେମାନେ ପଚାରିବେ, ସେ ଗଡ୍ ଟଚଟା ପାଇଲେ କଣ ହବ? କେବେ ପଚାରିଛନ୍ତି? କେବେ ଭାବିଛନ୍ତି ସେଇଟା ପାଇଲେ ମୋର କଣ ହବ? ନା ନାଇଁ, ମୁଁ ଜାଣିନାହିଁ। କାହିଁକି? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଆଉ କଣ ଅଛି, ମୁଁ କାହିଁକି ବୁଝିବାକୁ ଯିବି? ଶ୍ରୀ ଅରବିନ୍ଦ ଲେଖିଲେ, "A touch can alter the fixed front of fate." Fixed front of fate, ନିୟତିର ଯୋଉ ବିଧିବଦ୍ଧ ଧାରା ଫିକ୍ସ ହେଇକି ରହିଛି, ସ୍ଥିରୀକୃତ ହେଇକି, ତାକୁ ବଦଳାଇ ଦବ। କଣ? ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମରିବି, ଶରୀର ଥିଲେ ରୋଗ ଆସିବ, ଚାଲିଲେ ପଡ଼ିବି, ହସିଲେ କାନ୍ଦିବି, ଆନନ୍ଦ ଯୋଉଠି ଅଛି ସେଠି ନିରାନନ୍ଦ ଥିବ। ଏଇଗୁଡ଼ାକ ଆମେ ଧରି ନେଇଛୁ, ଭାବି ନେଇଛୁ। ତେଣୁ ୟାକୁ ଯେତେବେଳେ ମୁଁ ନିଜେ ଭାବି ଦେଇଛି, ତାକୁ କେହି ବଦଳି ପାରିବ ନାହିଁ। କାରଣ ଯଦି ସହରରେ ଗୋଟିଏ କେହି ହଜିଗଲା, ପୋଲିସ ଷ୍ଟେସନରେ ଖବର ଦେବ, ନହେଲେ ଆପଣ ଯାଇକରି ଖୋଜିବେ, ପାଇବାର ସମ୍ଭାବନା ଅଛି। କିନ୍ତୁ ସହରର ଜନଗହଳି ଭିତରେ ଜଣେ ଯଦି ନିଜକୁ ଡେଲିବରେଟଲି ନେଇକରି ହଜେଇ ଦିଏ, ନା ପୋଲିସ ଖୋଜି ପାଇବ ନା ଆପଣ ଖୋଜିବେ, ତାକୁ ପାଇବେ ନାହିଁ। ତେଣୁ ଏଠି ପ୍ରଶ୍ନ ଆସିକରି ପହଞ୍ଚୁଛି, ମୁଁ ଯୋଉ ଆସିକରି ପହଞ୍ଚୁଛି, ଖୋଜିବାକୁ ଆରମ୍ଭ କରୁଛି, God touch is there. କଣ କରିବ ନା ମୁଁ ତ ଧରି ନେଇଛି ଏଇଆ ହବ, ମତେ ବଦଳାଇବ କିଏ? ସେ କେହି ବଦଳାଇବେ ନାହିଁ। ସିଓର ମା ସିଓର ଗୋଟେ ମେସେଜ ଅଛି, ବଡ ଚମତ୍କାର ମେସେଜ। କଣ କହୁଛନ୍ତି ନା ଇଗୋ କେବେ ସରେଣ୍ଡର କରିବାକୁ ଚାହେଁ ନାହିଁ। କାହିଁକି ଇଗୋଟା ସରେଣ୍ଡର କରିବାକୁ ଚାହେଁ ନାହିଁ? ନା ସେ ଜାଣିଛି ଯେ ମୁଁ ଯାହା କରୁଛି ତାହା ହିଁ ଠିକ। ତେଣୁ ସିଏ ଯେତେବେଳେ ଜାଣିଛି ମୁଁ ଯାହା କରୁଛି ତାହା ଠିକ, ସେ ଆଉ ବଦଳିବ କି ନା ତାକୁ କେହି ବଦଳେଇ ପାରିବେ। ଏଠି ଯୋଉ ଗଡ୍ ଟଚ୍ କଥା କହୁଛନ୍ତି, ଏ ଫିକ୍ସଡ କହୁଛନ୍ତି, touch can alter the fixed front of fate. ଯୋଉ ଫିକ୍ସଡ ବୋଲିକିରି ନିୟତି ନିର୍ଦ୍ଧାରିତ ବୋଲିକି ରହୁଛ, ଭଗବାନଙ୍କର ସ୍ପର୍ଶ ପାଇଲେ ବଦଳିଯିବା କଥା। ଅର୍ଥାତ୍ ଆପଣଙ୍କ ଜୀବନକୁ ଦୁଃଖ ଆସିବନି, ଯନ୍ତ୍ରଣା ଆସିବନି, ରୋଗ ଆସିବନି, ବାର୍ଦ୍ଧକ୍ୟ ଆସିବନି, ମୃତ୍ୟୁ ଆସିବନି, ସବୁ ଗୁଡାକର ତାର ଅପୋଜିଟ ଆସିବା କଥା। ସେଗୁଡାକ ଯାଉନି ତ ଅପୋଜିଟ ଆସିବ କେମିତି? ଯେତେବେଳେ ମୃତ୍ୟୁଟା ଚାଲିଯିବ, ଅମରତ୍ୱ ଆସିବ। ଯେତେବେଳେ ଅନ୍ଧାର ଚାଲିଯିବ, ସେତେବେଳେ ଆଲୋକ ଆସିବ। ଯେତେବେଳେ ଦୁଃଖ ଚାଲିଯିବ, ସୁଖ ଆସିବ। ନିରାନନ୍ଦ ଚାଲିଗଲେ ଆନନ୍ଦ ଆସିବ। ନିଶ୍ଚେତନା ଚାଲିଗଲେ ଆନନ୍ଦ, ଅତିଚେତନା ଆସିବା ଆରମ୍ଭ କରିବ। କିନ୍ତୁ କେବେ କଳ୍ପନା କରିଛନ୍ତି ନା? କାହିଁକି ଜାଣିନୁ ନା? ଆମେ ତ ଜାଣିଛୁ ଜନ୍ମ ହେଲେ ମରିବ, କେହି ବଦଳାଇ ପାରିବନି। କିନ୍ତୁ ମାଙ୍କର ସ୍ପର୍ଶ, ଭଗବାନଙ୍କର ସ୍ପର୍ଶ ଯଦି ପାଇଥିବେ, a touch can alter the fixed front of fate, ବଦଳାଇ ଦବ। ଏସବୁ ଜିନିଷ ସତ୍ୟ ନୁହେଁ, କାରଣ ତାର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ, ମା ହେଉଛନ୍ତି ତାର ଉର୍ଦ୍ଧ୍ୱରେ। ତାପରେ କହୁଛନ୍ତି କଣ? A sudden turn can come. ହଠାତ୍ ଆପଣଙ୍କ ଜୀବନରେ ଗୋଟେ ଟର୍ନ ବଦଳିଯିବେ ସବୁ। ହଠାତ୍ ଆପଣଙ୍କ ଜୀବନରେ ଗୋଟେ ଘୂର୍ଣ୍ଣନ, ଗୋଟେ ବଦଳିବା ଆରମ୍ଭ କରିବ। ଏହା ମାନେ କଣ ହବ? ଏ ରୋଡ ଆପିୟର। ଯୋଉ ରାସ୍ତାରେ ଯାଉଛନ୍ତି, ଯୋଉ ଗ୍ରାଣ୍ଡ ଟ୍ରଙ୍କ ଗୋଟେ NH ଉପରେ ଯାଉଛନ୍ତି, ଷ୍ଟେଟ୍ ହାଇୱେ ଉପରେ ଯାଉଛନ୍ତି, ଗଳି କାନ୍ଦିରେ ଯାଉଛନ୍ତି, ନାହିଁ, ହଠାତ୍ ଗୋଟେ ନୂଆ ରାସ୍ତା ବାହାରିବା ଆରମ୍ଭ କରିବ। କେତେବେଳେ ଖୋଲିବା ଆରମ୍ଭ କରିବ? କେତେବେଳେ ସଡନ ଟର୍ନ ହବ ନା ଯେତେବେଳେ ସେ ଟଚଟା ପାଇବେ।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "A greater mind may see a greater light." ଏଟା ସମସ୍ତେ ବୁଝିପାରିବେନି, କେବଳ ଆପଣମାନେ ଯୋଉଠି ଏଠି ବସିଛନ୍ତି ସେଇମାନେ ଦେଖିବେ, ଶୁଣିବେ ନାହିଁ। Greater mind, capital M, mind ହଉଛି କ୍ୟାପିଟାଲ ଏମ୍, ତା ପୂର୍ବରୁ ଆଡଜେକ୍ଟିଭ ଲାଗୁଛି greater mind. Greater mind may see a greater light. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Or we may find when the rest has failed." ଖୋଜି ଖୋଜି କରି ଯୋଉମାନେ ଖୋଜିଛନ୍ତି ତାଙ୍କରି କଥା କୁହାଯାଉଛି। ଖୋଜି ଖୋଜି କରି ଥକି ପଡିଥିବେ, ଖୋଜିବା ବନ୍ଦ କରିଦେଇଥିବେ, ସେମାନେ କିଛି ପାଇନଥିବେ। ରେଷ୍ଟ have failed. ସେତିକି ବେଳେ ଆପଣମାନଙ୍କ ଭିତରେ ଯୋଉମାନେ ଅଛନ୍ତି ସେଇମାନେ ତାକୁ କହିବେ। କଣଟା ଖୋଜିକି ଆରମ୍ଭ କରିବେ? Hid in ourselves the key of perfect change. ରୂପାନ୍ତରର ଚାବିକାଠି କୋଉଠି ବାହାରେ ଲୁଚାଇନି, କୋଉ ବ୍ୟାଙ୍କର ଲକରରେ ରଖା ହେଇନି, ଆପଣଙ୍କ ଭିତରେ ଅଛି। Hid in ourselves the key of perfect change. ରୂପାନ୍ତରର ଚାବିକାଠି କେବଳ ଆପଣଙ୍କ ଭିତରେ। ଆରେ ଯେତେ ଯା ତା ଭିତରକୁ ଯା। ନା, ମୁଁ ଖୋଜିବାକୁ ହିଁ ଚାହୁଁନାହିଁ। ନା, ଯଦି ଖୋଜିବାକୁ ନ ଚାହୁଁଛୁ ପାଇବୁ କେମିତି? ଆପଣମାନେ ଭଲ ମଜା କଥା କୁହନ୍ତି, ହସନ୍ତି। ଜଣେ ବୃଦ୍ଧା ଥିଲା, 80 ବର୍ଷର ବୃଦ୍ଧା। ଦେଖିଲା ବେଳକୁ ସେ ଦିନରେ ଗୋଟେ କଣ ଖୋଜୁଛନ୍ତି, ଗୋଟେ ଲାଇଟ୍ ତଳେ କଣ ଗୋଟେ ଖୋଜିବା ଆରମ୍ଭ କରୁଛନ୍ତି। କିଛି ଲୋକ ଆସି ପହଞ୍ଚିଲେ, ବୁଢୀ ଲୋକଟା କଣ ଗୋଟେ ଖୋଜୁଛି। ତାକୁ ଯାଇକି ପଚାରିଲା, କଣ? ନା ଭାଇ, ଗୋଟେ ଗୋଲ୍ଡ କଏନ୍ ହଜେଇ ଦେଇଛି, ପାଉନି ତାକୁ। ବହୁତ ଛୋଟିଆ ଗୋଲ୍ଡ କଏନ୍ଟା ଖୋଜି ଖୋଜି ଥକି ପଡ଼ିଲିଣି ଆଉ। କହିଲା, ଠିକ ଅଛି, may we help you? ଆମେ ତତେ ସାହାଯ୍ୟ କରିବୁ ନା? ହଁ, ଆସ, ସାହାଯ୍ୟ କର। ସବୁ ଖୋଜିବା ଆରମ୍ଭ କଲେ। ଜଣେ ଆସିଲା, ଦି ଜଣ ଆସିଲା, ତିନି ଜଣ ଆସିଲା, ଏମିତି ଖୋଜିବା ଆରମ୍ଭ କଲେ, କିନ୍ତୁ ମିଳିଲାନି କେହି। ତା ଭିତରୁ ଜଣେ ଥିଲେ, ଖୋଜି ଖୋଜି ପଚାରିଲେ, କହିଲେ, ମାରେ, ନା କଣ, ଆମେ ଖୋଜିବା ପାଇଁ ରାଜି ଅଛୁ, କିନ୍ତୁ ଗୋଟିଏ ଜିନିଷ କହିଲୁ। ନା କଣ? ତୁ ଏଇଠି ଖୋଜେଇଥିଲୁ ନା କୋଉଠି ଖୋଜେଇଥିଲୁ, ଟିକେ ହଜେଇଥିଲୁ, ଟିକେ ଭାବିକିରି କହିଲୁ। କହିଲା, ଆରେ ମୁଁ ଘରେ ଖୋଜି ହଜେଇ ଦେଇଥିଲି। ଆଉ ତୁ ଘରେ ଖୋଜି ଦେଇ ହଜେଇଛୁ, ପୁଣି ଏଠି ଆସି ଖୋଜୁଛୁ? କହିଲା, ବୁଝିପାରୁନା କି? ନା କଣ? ଆରେ ଘରଟା ବା ଅନ୍ଧାର ଅଛି, ଏଠି ଟିକେ ଆଲୁଅ ପାଇଲି, ମୁଁ ତାକୁ ଖୋଜୁଛି। ଏଇ ହଉଛି ଜୀବନର ଧର୍ମ। Hid in ourselves key of perfect change. କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, ଖୋଜୁଛନ୍ତି ଯାଇକିରି, ଏଣେ ତେଣେ ବୁଲୁଛନ୍ତି, କସ୍ତୁରୀ ମୃଗ ମରିଯାଉଛି, କିନ୍ତୁ ଖୋଜିବାକୁ ପାଉନି। ଭୁଲି ଯାଆନ୍ତି ସେ କଣ କହିଲା, ପାଇଲା କି ନାହିଁ। ଗୋଟିଏ ମରିଗଲା, ଦିଟା ମରିଗଲା, ଗୋଟେ ଜେନେରେସନ ମରିଗଲା, ତିନିଟା ଜେନେରେସନ ମରିଗଲେ। ତାପରେ କଣ କେହି ଜଣେ କସ୍ତୁରୀ ମୃଗ ଆସିନଥିବ ଯେ ତାକୁ କେହି କହିଦେଇନଥିବେ ଯେ ନାଇଁ, ଏ ବାସ୍ନାଟା ବାହାରୁ ଆସୁନି, ତୋରି ନାଭିରୁ ଆସୁଛି? କହିଲେ ବି ସେ ବିଶ୍ୱାସ କରିବ ନାହିଁ। ଏଇ ହଉଛି ମାନବିକ ବୀରତା। Hid in ourselves the key of perfect change. ମୋରି ଭିତରେ ଅଛି, କିନ୍ତୁ ବୁଢୀ ଯେମିତି ଅନ୍ଧାରରେ ଖୋଜି ଆଲୋକରେ ହଜେଇ ଆଲୁଅରେ ଖୋଜୁଛି, ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛି, ଜଙ୍ଗଲରେ ହଜେଇ ନଅରରେ ଖୋଜୁଛି, ଠିକ ସେଇଭଳିଆ ଆମେ ବି ମଧ୍ୟ ଖୋଜୁଛୁ। କଣ ନା କୋଉଠି ଗୋଟିଏ ବାହାରେ ଥିବ, ତେଣୁ ଆମେ ପାଉନାହୁଁ। ସେଇ ହଉଛି ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ ଆସିଛୁ, ଯୋଉ ଗଡ ଚେଞ୍ଜକୁ ଆସିକରି ପହଞ୍ଚୁଛୁ, ଯାହାକୁ ଆମେ ଖୋଜିବାକୁ ଚାହୁଁଛୁ, ସେ ସବୁ ଜିନିଷ କଣ ନା ସାବିତ୍ରୀ କମିଂ। କେମିତି ପାଇବୁ? ଇନକନସିଏଣ୍ଟ ଭିତରେ ଅଛି, ତାରି ଭିତରେ ଚାବି। ଇନକନସିଏଣ୍ଟଟା କେତେ? ଇନକନସିଏଣ୍ଟ କହିଲା ବେଳକୁ ନାକଟାକୁ ମୋଡ଼ିଦେବେ। ଇନକନସିଏଣ୍ଟ କଣ ଭାଇ, କହନା, ତା ନାଁ କଣ? ଆରେ ତୁ ଇନକନସିଏଣ୍ଟ କି ଚିହ୍ନିଛୁ? ନା, ମୁଁ କାହିଁ ଚିହ୍ନିବି? ମୋର କଣ ଦରକାର? ମୋର ତା ସହିତ କିଛି ଲେନା ଦେନା ନାହିଁ, ମୁଁ ତା ଭିତରେ କାହିଁକି ଯିବି? ନା କଣ ନା inconscient is the super conscient sleep. ତା ପୂର୍ବରୁ ଆଉ ଟିକେ ନିଅନ୍ତୁ। Inconscient is as vast as the super conscient. ଇଏ ଯେତିକି ବଡ଼, ସିଏ ସେତିକି ବଡ଼। ଡରିକି ଦୌଡ଼ି ପଳେଇବେ। ଇନକନସିଏଣ୍ଟକୁ ଆମେ ପାଉ, ସୁପର କନସିଏଣ୍ଟ ସ୍ୱପ୍ନ ଦେଖୁଛୁ ଏଡ଼େ ବିଶାଳ, ଯିବୁ ନାହିଁ। ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି, ଆରେ କାହିଁକି ଡରି ଯାଉଛ? ଆମେ ଅଛୁ ନା। All can be done if the God touch is there. କଣ ଅଛି, କେମିତି କଣ ପାଇବୁ? ନା inconscient is the super conscient sleep. ଶୋଇଲେ ଇନକନସିଏଣ୍ଟ, ଜାଗି ଉଠିଲେ ସୁପର କନସିଏଣ୍ଟ। କାହିଁକି ଡରୁଛ? ଶୋଇ ରହିଛ ବୋଲିକିରି ଡର ଲାଗୁଛି। ଜାଗି ଉଠ, ଡର ଚାଲିଯିବ, ସୁପର କନସିଏଣ୍ଟକୁ ଭେଟିବ। ପାଇବାକୁ ଚେଷ୍ଟା କରୁଛ? ନା ହଁ। ଆରେ ଚେଷ୍ଟା କର। ନା ନାଇଁ, ଯିବାକୁ ଚାହୁଁନାହୁଁ। ସେଇ ତ ହଉଛି ଜୀବନର ବିଡ଼ମ୍ବନା। ଆରେ ପାଦେ ଆସ, ମୁଁ ସାତ ପାଦେ ଯିବି। ହାତ ଟେକ, ମୁଁ କୋଳେଇ ନେବି। ମା ଲୋ, ନା କଣ? ପାଦଟାଏ ମୁଁ ଯିବି, ତୁ ସାତ ପାଦେ, ତାମାନେ ଆମ ଭିତରେ ଡିଫରେନ୍ସ ହଉଛି 8 ପାଦ। ନା, ସାତ ପାଦେ ଆସୁଛି, ତୁ କଣ ଆଉ ଗୋଟେ ପାଦ ଆସିପାରିବୁ? ଆସୁ, ମତେ କୋଳେଇକି ନେଇକି ଚାଲ। ହାତଟା ଟେକିକିରି ବସିବି, ଲୋକ କହିବେ ଏଟା ପାଗଳ ଗୁଡାକ ବସିଛି ହାତ ଟେକିକିରି। ତେଣୁ ମୁଁ ହାତ ଟେକିବି ଯେତେବେଳେ ଲୋକ କହିବେ ପାଗଳ ବୋଲି କହିବା ପୂର୍ବରୁ ତୁ ଟିକେ ଆସିବୁ ନା କଣ? ତୁ ଯେତେବେଳେ ଆସିବୁ ମତେ ଖବର ଦେବି, ମତେ ଟେକି ଟେକିକି ନେଇକିରି ପଳେଇବି। ଏଇ ହଉଛି ଜୀବନର ବିଡ଼ମ୍ବନା। ଗଡ ତ ପରମ କଥା। ଆମେ ରାଜି ହେଲୁଣି କି? ପ୍ରସ୍ତୁତ ହେଲୁଣି କି? ଯଦି ପ୍ରସ୍ତୁତ ହେଇଥାନ୍ତେ, ଶ୍ରୀ ଅରବିନ୍ଦ ଯେମିତି କହିଲେ, ମା ଲେଖୁଛନ୍ତି, ଯଦି ଜଣେ ଦି ଜଣ ପ୍ରସ୍ତୁତ ହେଇଥାନ୍ତେ ତାହେଲେ ବୋଧେ ଶ୍ରୀ ଅରବିନ୍ଦକୁ ଦେହତ୍ୟାଗ କରିବାକୁ ପଡ଼ିନଥାନ୍ତା। କିନ୍ତୁ ସୁପରମ୍ୟାନକୁ ଆମେ ଖୋଜୁଛୁ, ସୁପରମ୍ୟାନ କଣ ଆମେ ବୁଝିବୁ? ଆରେ ସୁପରମ୍ୟାନ କୋଉଠି ଅଛି? ନା ମୁଁ ଚାଲିଯିବି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ଼ ଚମତ୍କାର ଶ୍ରୀ ଅରବିନ୍ଦଙ୍କର ଗ୍ଲୋରି ଅଫ ଶ୍ରୀ ଅରବିନ୍ଦ ଲିଟରେଚର ସୁନ୍ଦର ଭାବରେ ବୁଝାଉଛନ୍ତି। କଣ କହୁଛନ୍ତି? Mind is man. ସତ୍ୟ ନା ନାହିଁ? ଶ୍ରୀ ଅରବିନ୍ଦ ଗୋଟେ ଜିନିଷ ଦିଟା ଯାକ ମ୍ୟାନ୍ ଆଉ ମାଇଣ୍ଡ ପୂର୍ବରୁ ଗୋଟିଏ ଜିନିଷ ଲଗେଇଲେ, super mind is super. ବସିବାକୁ ଚାହୁଁନୁ, ବୁଝିବାକୁ ଚାହୁଁନୁ। ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା, ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା। ପୁନର୍ବାର କହୁଛନ୍ତି ମଣିଷ ଦେବତା ହେଇଯିବ। ନା କେମିତି କଣ ଦେବତା ହେଇଯିବ? ଇଏ ତ ସାଧାରଣ ମଣିଷ, ଆମେ କେମିତି ଦେବତା ହେଇଯିବ? ତାକୁ ଶ୍ରୀ ଅରବିନ୍ଦ ବୁଝେଇଲେ। କଣ କହୁଛନ୍ତି? ପିଲାଟେ ବଗିଚାରେ ଖେଳଟିଏ ଖେଳୁଛି, କଣ ତାକୁ ଇଂଲିଶ କହିବ? Child is playing a game in the garden.
ଶ୍ରୀ ଅରବିନ୍ଦ କହିଲେ ଏଇଟା ମଣିଷଟା ଦେବତା ହେଇଯିବ ନା କେମିତି? ନା ଗୋଟିଏ ଶବ୍ଦ ଲଗେଇଥିଲେ ତିନି ଜାଗାରେ। କେମିତି? The eternal child is playing an eternal game in the eternal garden. ବର୍ଷ ମଣିଷଟା ଦେବତା ହେଇଗଲା। ଆରେ ମୁଁ କାହିଁକି ଖୋଜିବି? More study, more confusion, less study, less confusion. Sir ମାନେ ତ ବସିଛନ୍ତି, ନୋ ଷ୍ଟଡି। କାହିଁକି କାଦୁଆକୁ ପଶିବି, ଗୋଡ଼ ଧୋଇବି? ଯୋଉଠି ଅଛି ଆରାମରେ ଅଛି, ମୁଁ ଜମା ତା ଭିତରକୁ ପଶିବାକୁ ଚାହୁଁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଅଛି ସାବିତ୍ରୀ। ସାବିତ୍ରୀ କମିଂ। ଅନେକ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସେ, ପୃଥିବୀକୁ ଶ୍ରୀ ଅରବିନ୍ଦଙ୍କର ସବୁଠାରୁ ବଡ଼ ଦାନ କଣ? ନା ମେଡିକାଲ କରିନାହାନ୍ତି, ନା ସ୍କୁଲ କରିନାହାନ୍ତି, କୋଉଠି ମନ୍ଦିର ତିଆରି କରିନାହାନ୍ତି, କଣ ସବୁଠାରୁ ବଡ଼ ଦାନ? ନା ସାବିତ୍ରୀ ଆରାଇଭାଲ। ତାର ହଉଛି କଣ, ଏଇ ଯୋଉ ରେସ୍ପନ୍ସ, କେମିତି ଆସିକି ପହଞ୍ଚିବେ, ଆସୁଛନ୍ତି। ଯାହାଙ୍କର ଯୋଉ ସାବିତ୍ରୀ ଯେତେବେଳେ ଜନ୍ମ, ଯେତେବେଳେ ତାକୁ ବାଧ୍ୟ କରାଯାଉଛି, ସିଏ ପ୍ରଭୁ ଯାଇକିରି ପହଞ୍ଚୁଛନ୍ତି। କଣ କହୁଛନ୍ତି? O strong forerunner, I have heard thy cry. କୌଣସି ସାଧକ ଏଭଳିଆ କରିନାହାନ୍ତି, ଏଭଳିଆ ଭାଷା ପୃଥିବୀର କୌଣସି ଲିଟରେଚର ଲେଖା ହେଇନି। ଓ ଷ୍ଟ୍ରଙ୍ଗ ଫୋରରନର, ପ୍ରଭୁଙ୍କୁ ମୁଁ ଜାଣିଛି ଆପଣମାନେ କେମିତି ଜାଣିଛନ୍ତି, ମାଙ୍କୁ କେମିତି ଜାଣିଛନ୍ତି ମୁଁ କହିପାରିବିନି, କାରଣ ଆପଣ କଣ ଗୋଟେ ଜାଣିଥିବେ। କିନ୍ତୁ ଯଦି ବାହ୍ୟ ଜୀବନ ଭିତରେ ଚିନ୍ତାରେ ଅଛନ୍ତି, ବାହାରି ଆସନ୍ତୁ, ସେ ଚିନ୍ତା ଭିତରୁ ବାହାରି ଆସନ୍ତୁ। କଣ କହିଲେ? O strong forerunner, I have heard thy cry. ଶୁଣିଛି ମୁଁ ତୁମର କାତର ଆହ୍ୱାନ, କ୍ରାଏ ଚିତ୍କାର, କ୍ରାଏ ଆହ୍ୱାନ, କ୍ରାଏ କ୍ରନ୍ଦନ ମୁଁ ଶୁଣିଛି। ତାପରେ କଣ ଶୁଣିଲେ ଖାଲି ଫଳ ପାବେନି, କଣ ଲାଭ ହବ? ୱାନ୍ ସେଲ୍ ଡିସେଣ୍ଡ, ଜଣେ ଅବତରି ଆସିବ, and break the iron law. ଏଇ ହଉଛି ଗଡ, ଭାଙ୍ଗିଦବ ଲୌହ ନିୟମକୁ ଭାଙ୍ଗିଦବ, and change nature's doom by the lone spirit's power. ନିଜର ଆତ୍ମିକ ଶକ୍ତି ଭିତରେ ବଦଳାଇ ଦବ। ଏଇ ହଉଛନ୍ତି ସାବିତ୍ରୀଙ୍କର ଆରାଇଭାଲ। ତାଙ୍କରି ସେ ଆସି ପହଞ୍ଚିଲା ମାନେ ଦୁନିଆ ପରିବର୍ତ୍ତନ ହବ। ନା କଣ ପରିବର୍ତ୍ତନ ହବ? A seed shall be sown in the death's tremendous hour. ମୃତ୍ୟୁ ଯୋଉ ଗଣଗର୍ଜନ କରୁଛି, ତାର ଭିତରେ ମଞ୍ଜିଟାଏ ପୋତା ହବ। ମଞ୍ଜିଟାଏ ପୋତା ହବ। ଆପଣଙ୍କ ଅବସ୍ଥା ଅପେକ୍ଷା କରିବେ କେତେବେଳେ କୃଷ୍ଣ ଆସିବେ କଂସକୁ ମାରିବା ପାଇଁ? ନା ଅଷ୍ଟମ ଗର୍ଭରେ। ହେ ପ୍ରଭୁ, କୃଷ୍ଣ ଆଉ କଂସ ଆଉ ରଖିଥିବ ତ ଅଷ୍ଟମ ଗର୍ଭ, ଗୋଟାଏ ଗର୍ଭ 10 ମାସ 10 ଦିନ। ଆଜି ତ ଗର୍ଭ ମାନେ କିଛି ନାହିଁ, ଯୋଉଦିନ ଓଟି ଫ୍ରି ଅଛି ସେଇଦିନ କଟା ହବ ସିଜେରିଆନ। ତେଣୁ ଆଉ କିଛି ନାହିଁ। ଓଟି ଯୋଉଦିନ ସେ 10 ମାସ 10 ଦିନ ସ୍ୱପ୍ନ ଭୁଲି ଯାଆନ୍ତି। କିନ୍ତୁ 10 ମାସ 10 ଦିନ ଯୋଉ ଆପଣମାନେ ଯେତେବେଳେ ଧରିଥିଲେ, ଯୋଉ ସମୟରେ ଅଷ୍ଟମ ଗର୍ଭରେ ଆସିବ, ତା ପୂର୍ବରୁ ଆସିନଥିବ ନା କାହିଁକି ଯିବି? ଆରେ ତୁ କହିଲେ କଣ ମୁଁ ଯିବି? ଭଗବାନଙ୍କ ଇଚ୍ଛା ଗୋଟେ ଥାଏ, କାହିଁକି ନା ଡିଭାଇନ ମେନି, ସିଏ ଚାହିଁଲେ ଏକ ଅନେକ କରିବା ପାଇଁ, ତାଙ୍କ ଇଚ୍ଛା ଅନୁସାରେ ଦୁନିଆ ଚାଲେ। ଆମେ ଯେମିତି କଣ କହୁଛୁ, "Let thy will be done, not mine." କିନ୍ତୁ ଗଲାବେଳକୁ କଣ କହୁଛୁ? ମତେ ଇଏ ଦେ, ହାତୀ ନେ, ଘୋଡ଼ା ନେ, ମୋ ପାଇଁ ଦେ, ମୁଁ ଯାହା କହୁଛି ତାହା କରିବୁ। ତେଣୁ ବର୍ତ୍ତମାନ କଣ କହିଲେ? A seed shall be sown in the death's tremendous hour. ମୃତ୍ୟୁର ଘନ ଗର୍ଜନ ଭିତରେ ବୀଜଟିଏ ବପିତ ହବ। ମଞ୍ଜିଟାଏ ପୋତା ହେଲେ ଗଛଟା ଉଠିବ ନା ନାହିଁ? ଉଠିପାରେ, ନ ଉଠିପାରେ, କିଛି ଗ୍ୟାରେଣ୍ଟି ବି ନାହିଁ। ସବୁ ଯାକ ମଞ୍ଜିରୁ ଗଛ ହବ ତାର କିଛି ମାନେ ନାହିଁ। ହେଲେ ନହେଲେ ବି ଆମର କିଛି ଫରକ ପଡୁନି। କାହିଁକି? A branch of heaven transplant to the mortal soil. ସ୍ୱର୍ଗୀୟ ତରୁଣ, ଯେମିତି ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ଆପଣ ଶୁଣିଛନ୍ତି। A branch of heaven transplant to the mortal soil. ତାପରେ କଣ ହବ? ଟ୍ରାନ୍ସପ୍ଲାଣ୍ଟେସନ ହେଇଗଲା, ମଞ୍ଜିଟା ହେଇଗଲା, ତାପରେ କଣ ହବ? Nature shall overleap her mortal state. ଯୋଉ ଗତିରେ ଯାଉଛି ତାକୁ ବଦଳେଇବାକୁ ବାଧ୍ୟ କରିବାକୁ ହବ। Nature shall overleap her mortal state. ସେତିବେଳେ କଣ ହବ? ଯାହା ହବ, ସାର୍ ପଛରେ ବସିଛନ୍ତି, ହସୁଛନ୍ତି। Fate shall be changed by an unchanging will. ଗୋଟେ ଡିପେଣ୍ଡେଣ୍ଟ ଭାରିଆବଲ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାରିଆବଲ। ଗୋଟାଏକର ପ୍ରଭାବରେ ଆଉ ଗୋଟେ ବଦଳିବ। ଗୋଟେ ଏକ୍ସ ଆକ୍ସିସ୍, ଗୋଟେ y axis. Y is equal to 3x plus 2. Y ର ଭାଲ୍ୟୁଟା ନିର୍ଭର କରୁଛି ଏକ୍ସ ଉପରେ। ଏକ୍ସ ଯଦି 1 ହବ, ୱାଇ ର ଭାଲ୍ୟୁ ଗୋଟାଏ ମିଳିବ। ଏକ୍ସ ଯଦି 2 ହବ, ଆଉ ଗୋଟେ ହବ। ତେଣୁ ୱାଇ ଟା ନିର୍ଭର କରୁଛି, ତାର ଏକ୍ଜିଷ୍ଟାନ୍ସ, ତାର ମୂଲ୍ୟ ନିର୍ଭର କରୁଛି କାହା ଉପରେ? ନା ଏକ୍ସ ଉପରେ ନିର୍ଭର କରୁଛି। ସେଠି ହଉଛି, ଇଏ ହଉଛି ଡିପେଣ୍ଡେଣ୍ଟ, ସିଏ ହଉଛି ଇଣ୍ଡିପେଣ୍ଡେଣ୍ଟ। ତାର ଭାଲ୍ୟୁ ଅନୁସାରେ ଇଏ ବଦଳିବା ଆରମ୍ଭ କରିବ। ଠିକ ସେଇଭଳି ଫେଟ୍ ହଉଛି ଡିପେଣ୍ଡେଣ୍ଟ, ତାକୁ ବଦଳାଇବା କିଏ? ସେ ଚେଞ୍ଜିଂ will, ସିଏ ବଦଳାଇବେ। ତେଣୁ ସିଏ ବଦଳାଇବା ପାଇଁ ଏଠାକୁ ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ହଉଛି କଣ ହଉଛି ନା ମାଙ୍କୁ ଆସିବା ପାଇଁ ବାଧ୍ୟ କରାଗଲା। କିଏ ସେ ବାଧ୍ୟ କଲା? ଭଗବାନ ବାଧ୍ୟ କଲା, ସେ ନିଜେ ନିଜେ ଆସିଲେ। World's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମଣିଷ ଶରୀର ନେଇ ଜନ୍ମ ନେବା ପାଇଁ ବାଧ୍ୟ କଲା। ଆସିବୁ ନାହିଁ, ନୃମଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ, କେତେ କେତେ ବଡ ବଡ ୟୁଜ କରୁଛନ୍ତି। ଆଲୋ ମା, ମୁଁ ତ ସେମିତି ଆଉ କେମିତି ଯିବି କଣ? ଯେମିତି କହିଲେ ନାହିଁ ମା, ତୁ ମୋ ମା ଆସିକି ପହଞ୍ଚିଗଲେ ଚାଲିଯିବା। ଆମେ କେମିତି ଯିବା? ତୁ ମୋ ଆଗରେ ଚାଲ, ମୁଁ ତୋ ପଛରେ ଚାଲୁଛି। ନାଇଁ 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 ମା, ମୁଁ ଯାଇପାରିବିନି, I can't lead you. ଆଚ୍ଛା, ତୁ ଯଦି ମୋ ଆଗରେ ନ ଯାଇପାରୁଛ, ମୁଁ ତୋ ଆଗରେ ଯାଉଛି, ତୁ ମୋ ପଛରେ। ନା ନା ନା, ତା ବି ହେଇପାରିବନି। ନା କାହିଁକି ନା I can't follow you. ଆରେ ଭଲ କଥା କହୁଛୁ, ତୁ ମୋ ଆଗରେ ଯିବୁ ନାହିଁ, ମତେ ଲିଡ୍ କରିପାରିବୁ ନାହିଁ। ତୁ ମୋ ପଛରେ ଯିବୁ ନାହିଁ, ମତେ ଫଲୋ କରିପାରିବୁ ନାହିଁ। ତାହେଲେ କହ କେମିତି ଯିବା? ହାତରେ ହାତ ଧରା ହେଇଯିବା, ପାଦରେ ପାଦ ମିଳେଇବା, କଥାବାର୍ତ୍ତା ହେଇକିରି ଯିବା, ଚାଲ ସେମିତି ଯିବା। ନା ତଥାପି ମଧ୍ୟ ମା ରାଜି। ଏଇ ହେଉଛି ଡିଭାଇନ। କଣ କଲେ? ରାଜି, ଚାଲ ଯିବା।
A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାକୁ ମନୁଷ୍ୟ ଶରୀର ଧରି ଜନ୍ମ ହେବା ପାଇଁ ବାଧ୍ୟ କଲା। ମା ଜନ୍ମ ନେଇଗଲେ, କିନ୍ତୁ କେତେ ଜଣ ଲୋକ ଚିହ୍ନିଲେ? ମୁଁ ଜାଣିନି। ଆମେ ବି ଏଠି କେତେମାନେ ଯୋଉମାନେ ଅଛନ୍ତି, ଆଗରେ ବସିଛନ୍ତି, ଆମେ ବି ମାଙ୍କୁ ଚିହ୍ନିଛୁ କି ନାହିଁ ଜାଣିବୁ ମୁଁ ଜାଣିନି, କାରଣ ଶ୍ରୀ ଅରବିନ୍ଦ ତାକୁ ଲେଖିଛନ୍ତି, ମୁଁ ଆଉ କିଛି କହୁନି। The world unknowing for the world she stood. ଯୋଉ ପୃଥିବୀ ପାଇଁ ସେ କାମ କରୁଛନ୍ତି, ଏ ପୃଥିବୀ ତାଙ୍କୁ ଜାଣି ନାହିଁ। ଡାକିଦେଲା, ମା ପଳେଇଆ। ମା ଓହ୍ଲେଇ ଆସିଲେ, କାମ କରୁଛନ୍ତି। Mighty stranger in the human field ବୁଲିବା ଆରମ୍ଭ କରୁଛନ୍ତି, କିନ୍ତୁ ଏମେ ତାକୁ ଚିହ୍ନିଲା ନାହିଁ। ତାହେଲେ ତାକୁ ଚିହ୍ନିଲେ କିଏ ସେ, ଜାଣିଲେ କିଏ ସେ? ନା ଦି ଜଣ ଲୋକ ଜାଣିଲେ। କିଏ ସେ? The gods above, nature's soul below. ଆରି ଭିତରେ ସେ କାମ କରୁଛନ୍ତି। Were the spectators of that tremendous strife. ସେଇମାନେ ଦ୍ରଷ୍ଟା ଥିଲେ, ଦେଖୁଥିଲେ କଣ? ସ୍ପେକ୍ଟାଟର୍ସ, ଦିଗ୍ଦ୍ରଷ୍ଟା। କାହାର? ଦ ଟ୍ରେମେଣ୍ଡସ୍ ଷ୍ଟ୍ରାଇଫ, ଯୋଉ ଭୟଙ୍କର ସଂଘର୍ଷ ଚାଲିଥିଲା ତାକୁ ଦେଖୁଥିଲେ। ଭୟଙ୍କର ସଂଘର୍ଷ କୋଉଠି ଚାଲିଥିଲା? ୱାର୍ଲଡ ୱାର ତ ଦିଟା ଦେଖିଛନ୍ତି, ତାପରେ ଆପଣ ଜାଣିନାହାନ୍ତି। ଟ୍ରେମେଣ୍ଡସ୍ ୱାର ସବୁ ଷ୍ଟ୍ରାଇଫ କଣ ଅଛି ନା ଏଇ ତ ବଦଳାଇବା ପାଇଁ ତ ଆସିଛନ୍ତି, ସେଇ ତ ହଉଛି ଗଡ ଟଚ୍। ନା କଣ? ଆବହମାନ କାଳରୁ ପୃଥିବୀରେ ଦୁଇଟା ସଂଘର୍ଷ ଚାଲିଛି ଏପର୍ଯ୍ୟନ୍ତ। ପ୍ରଥମ ଗୋଟିଏ ପଟରେ ଅଛନ୍ତି ପ୍ରେମ, ଆଉ ଗୋଟିଏ ପଟରେ ଅଛନ୍ତି ମୃତ୍ୟୁ। ଆବହମାନ କାଳରୁ, ଆ ମାନେ ପର୍ଯ୍ୟନ୍ତ, ଆ ମାନେ ହଉଛି ଠାରୁ, ବହମାନ ମାନେ ଯିଏ ବହି ଆସୁଛି, ବହ ଧାତୁରେ ସାନସ୍କୃତ ହେଇଛି, ବହମାନ ହେଇଛି। ତେଣୁ ଆ ମାନେ ପର୍ଯ୍ୟନ୍ତ, ଯୋଉଠୁ ସମୟ ବହି ଆସିଛି, ଯୋଉ ପର୍ଯ୍ୟନ୍ତ ଯାଇଛି, ଆବହମାନ କାଳରୁ ପ୍ରେମ ଆଉ ମୃତ୍ୟୁ ଭିତରେ ସଂଘର୍ଷ ଚାଲିଛି। ସବୁବେଳେ ପ୍ରେମ ହାରୁଛି ଆଉ ମୃତ୍ୟୁ ଜିତୁଛି। ଯୋଉ ଯେମିତି ତାକୁ ବଦଳେଇ ଦେବା ପାଇଁ ପ୍ରେମର ସପକ୍ଷରେ ଆସିଥିଲେ ମା ଏବଂ ତାକୁ ବଦଳେଇ ଦେଲେ। ଯେମିତି ବାଳି ଆଉ ସୁଗ୍ରୀବର ଯୁଦ୍ଧରେ ସୁଗ୍ରୀବର ପକ୍ଷ ନେଇକରି ପଛପଟରୁ ଯେମିତି ରାମଚନ୍ଦ୍ର ବାଣ ମାରିଥିଲେ, ସେତିବେଳେ ବାଳି ମଧ୍ୟ କହିଲା, କାହିଁକି ମୋ ପଛରୁ ବାଣ ମାରିଥିଲୁ, ଆଗକୁ ଆସି ତାଙ୍କର ସଂଘର୍ଷ କଲୁନି? ନା ସବୁ ଗୋଟେ ଡିଭାଇନ ପ୍ଲାନରେ ଯାଏ, ଭଗବାନ ତୋ ପ୍ଲାନ ଅନୁସାରେ ଯାଇବେନି। କାରଣ ବାଳି ସହିତ ଯିଏ ସାମ୍ନାସାମ୍ନି କରିବ, ତାର ଲଢୁଥିବା ଲୋକର 50% ଶକ୍ତି ତା ଆଡକୁ ଚାଲିଯିବ, ତାର 50% ଶକ୍ତି ଚାଲିଯିବ, ପ୍ଲସ ତା ବାଳିର ନିଜ ଶକ୍ତି, ତାକୁ କେହି ହରେଇ ପାରିବେ ନାହିଁ। ତେଣୁ ମୁଁ କହୁଛନ୍ତି, ତାକୁ ମାରିଲା ପରେ ପରେ କହିଲେ କଣ କରିବା? ନା ମୁଁ ମରିବାକୁ ଯାଉଛନ୍ତି। ଆରେ ତୁ ମରିବାକୁ ଚାହୁଁଛୁ? ନା ହଁ। ଯୁକ୍ତି କଲେ, ସବୁ ଯାକ ସରିଯାଇ ସାରିଲା ପରେ ତାକୁ କହୁଛନ୍ତି, ଆରେ ତତେ ମୁଁ ଛୁଇଁ ଦେଲେ ତୁ ବଞ୍ଚିଯିବୁ, କାହିଁକି ବ୍ୟସ୍ତ ହଉଛୁ? ନା ମୁଁ ବଞ୍ଚିବାକୁ ଚାହୁଁନାହିଁ। ଭଗବାନ ଯଦି ମାରିବେ ରଖିବ କିଏ? ଭଗବାନ ଯଦି ବଞ୍ଚେଇବେ ତାକୁ ମାରିବ କିଏ ସେ? ଆରେ ମୁଁ ଛୁଇଁ ଦେବି, ତୁ ବଞ୍ଚିଯିବୁ, ଅମର ହେଇଯିବୁ। ନା ମୁଁ ମରିବା ଅମର ହବା ପାଇଁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି। ଆରେ ତୁ ବର୍ତ୍ତମାନ ଏମିତି ଏତେ ବିରାଟ ପାଟିଗୋଳ କରୁଥିଲୁ, ଏମିତି ହବ ସେମିତି ହବ, ତୁ ବର୍ତ୍ତମାନ କହୁଛୁ କେମିତି କଣ ଆସିବନି? ଆରେ ମୁଁ ତ ସେ କହୁଥିଲେ, ବୁଝାଉଛନ୍ତି, ମୁଁ ତ ମାଙ୍କଡଟାଏ, ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। କିନ୍ତୁ ଗୋଟିଏ କଥା କହିଲେ ନା କଣ? ଭଗବାନଙ୍କର କୋଳରେ ଶୋଇ, ଭଗବାନଙ୍କର ସ୍ପର୍ଶ ପାଇ, ଭଗବାନଙ୍କର ବାଣରେ ଆଘାତ ହେଇ ଭଗବାନଙ୍କ ସାଙ୍ଗରେ ମିଶିବାର ସୌଭାଗ୍ୟ କେତିକି ବାଟ। ମାଙ୍କଡଟା ବୁଝିଗଲା, କିନ୍ତୁ ଆମେ ବୁଝିପାରୁନାହୁଁ। ତେଣୁ ଶ୍ରୀ ଅରବିନ୍ଦ ଯାହା ଲେଖିଲେ ମଣିଷ ପାଇଁ ଲେଖିଲେ, ମାଙ୍କଡ ପାଇଁ ମଣିଷ ପାଇଁ ଲେଖିନାହାନ୍ତି କି ଭଗଦେବତା ମାନଙ୍କ ପାଇଁ ଲେଖିନାହାନ୍ତି। କିନ୍ତୁ ମଣିଷ କଣ କରୁଛି, ତାକୁ ପଢିବା ପାଇଁ ରାଜି ନୁହଁ। କୋଉଠୁ କପି କରିଦେଇକି ପାସ୍ କରିଗଲେ ଗଲା, ସରିଲା। ଏଇ ଜିନିଷ ନେଇକି ଯାଉଛନ୍ତି ଯଦି ବୁଝିବୁ କେମିତି ଭାବିବୁ? ତେଣୁ ଅନ୍ତତଃ ଟିକେ ପଢିବାକୁ ଚେଷ୍ଟା କରିବା। ତାର ପରବର୍ତ୍ତୀ ଅବସ୍ଥାରେ କଣ ଦଉଛନ୍ତି? ଇସ୍ୟୁ, ଘଟଣା ଆମ ଭିତରେ କଣ ହେଇଛି ନା ଦୁଇଟା ଜିନିଷ ହେଇଛି, ଯୋଉ ମହା ସମସ୍ୟା ହେଇଛି ଦୁଇଟା, ignorance and death in creation. ସୃଷ୍ଟି ଭିତରେ ଦିଟା ଜିନିଷ ଅଛି, ଗୋଟେ ହେଉଛି ଇଗ୍ନୋରାନ୍ସ, ଗୋଟେ ହେଉଛି ଡେଥ୍। ଯାଉଛନ୍ତି ଆପଣଙ୍କର ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି, ଯେତେବେଳେ ବସିଛନ୍ତି କିଏ ସେ ତଥାଗତ ବସିଛନ୍ତି ରଥ ଉପରେ ବସିଛନ୍ତି, ସାରଥି ତାକୁ ଚଲେଇ ରଖି ରଖି ଚଲେଇ ଚଲେଇ ନଉଛି ତାଙ୍କର ସାରଥି। ତ ପଚାରୁଛନ୍ତି, ଆରେ ଇଏ କିଏ ସେ ଯାଉଛ? ନା ସେ ରୋଗୀଟା। କାହିଁକି ରୋଗୀଟା ହେଲେ, କଣ ପାଇଁ ରୋଗ? ନା ଶରୀର ଥିଲେ ରୋଗଟା ହେବ। କହିଲା ମତେ ବି ଦିନେ ରୋଗ ହବା ପାଇଁ ପଡିବ ନା? ହଁ, ଶରୀର ଥିଲେ ରୋଗ ଥିବ, ତେଣୁ ରୋଗ ହବା ପାଇଁ ହବ। ତାପରେ କିଛି ବାଟ ଗଲେ, ଆଉ ଗୋଟେ ଦେଖିଲା ଗୋଟେ ବାର୍ଦ୍ଧକ୍ୟ ବୁଢାଟାଏ। ଆରେ ଇଏ କିଏ ସେ? ନା ବୃଦ୍ଧ। ଆରେ ବୃଦ୍ଧ କେମିତି? ନା ବୁଢା ହେଇଗଲା। ତାହେଲେ ମତେ ବି ବୁଢା ହବ ନା? ହଁ, ଯାହାର ଅଛି ବାର୍ଥ, ଗ୍ରୋଥ, ସାଚୁରେସନ, ଡିକେ, ଡେଥ୍, ବୁଢା ହବା ପାଇଁ ପଡିବ। ତାହେଲେ ମୁଁ ଦିନେ ନା ହଁ, ଚାଲ ଆଗକୁ ଚାଲ। ଇଏ କିଏ ସେ? ରାମ ନାମ ସତ୍ୟ ହେଇକିରି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କିଏ ସେ? ନା ଇଏ ହଉଛି ଡେଡ୍, ମୃତ। ନା ମତେ ବି ଦିନେ ମରିବାକୁ ପଡିବ? ନା ନିଶ୍ଚିତ ମରିବୁ, ଜନ୍ମ ହେଲେ ମରିବା ମୃତ୍ୟୁ ଅନିବାର୍ଯ୍ୟ। ତାକୁ ପଚାରୁଛନ୍ତି, ଚାଲ ପଳେଇ ଚାଲ। ଛାଡି ଦେଇକି ପଳେଇଗଲେ, ଘର ଛାଡି ଦେଇକି ପଳେଇଲେ। ସେ ଯୋଉ ବୃକ୍ଷ, ବଟ ବଟ ବୃକ୍ଷ ମୂଳେ, ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ। ତାପରେ ସାଧନା ସିଦ୍ଧି କଲେ, ସବୁ ଯାକ ହେଇଗଲା। କିନ୍ତୁ ସେ ଚାଲିଗଲା ପରେ ଚିନ୍ତା କରି ଦେଖିଲେ, ଆଜି କଣ ମୃତ୍ୟୁ ନାହିଁ? ଆଜି କଣ ବାର୍ଦ୍ଧକ୍ୟ ନାହିଁ? ଆଜି କଣ ରୋଗ ନାହିଁ? ଆଜି କଣ ଯନ୍ତ୍ରଣା ନାହିଁ? ସବୁ ଯାକ ଅଛି। ଯଦି ସବୁ ଯାକ ଅଛି, ତାହେଲେ ସିଦ୍ଧି କରିଥିଲେ ଏତେ ଜୋର ବିରାଟ ଯୋଉ ତ୍ୟାଗ କଣ ହେଇଥିଲା? ସେଇଥିପାଇଁ ଶ୍ରୀ ଅରବିନ୍ଦ ମା ଆସିଲେ, ଯୋଉ ଜିନିଷ ବଦଳେଇବାକୁ ଆଣିକି ପହଞ୍ଚିଲେ। ଶ୍ରୀ ଅରବିନ୍ଦ ଚମତ୍କାର ଲେଖୁଛନ୍ତି କଣ କହୁଛନ୍ତି, The gods of light and the titans of the darkness battled for his soul as for a costly price. ଦୁଇ ଜଣଙ୍କ ଭିତରେ ସଂଘର୍ଷ ଚାଲିଛି। ଏଠି ଯେମିତି ଆମେ ଦେଖୁଛୁ ଇଗ୍ନୋରାନ୍ସ ଆଉ ଡେଥ୍, ପ୍ରେମ ଆଉ ମୃତ୍ୟୁ, ସେଠି ଆଉ ଗୋଟିଏ ସଂଘର୍ଷ ଚାଲିଛି। ଯେତେବେଳେ ପ୍ରଭୁ ଉପରକୁ ଯାଉଛନ୍ତି, ତାଙ୍କ ସୋଲ ପାଇଁ ସଂଘର୍ଷ ଚାଲିଛି। କିଏ ଲଢୁଛନ୍ତି? The gods of light.
ଗୋଟିଏ ପଟରେ ହଉଛନ୍ତି ଦେବତା ମାନେ, ଜ୍ୟୋତିର ଦେବତା ମାନେ। ଆର ପଟେ ଠିଆ ହେଇଛନ୍ତି ଲଢିବା ପାଇଁ ତାଙ୍କ ବିରୁଦ୍ଧରେ କିଏ ସେ ନା ଟାଇଟାନ୍ସ ଅଫ the darkness, ଅନ୍ଧକାରର ଅସୁର ମାନେ ଲଢାଇ କରିବେ। କଣ କରିବା ପାଇଁ? To battle for his soul as for a costly prize. ସେ ସୋଲଟାକୁ ଯିଏ ଜିତିଯିବ, ସେ କଣ ନେଇଯିବ, ସେ ଜିତିଯିବ, ସିଏ କଣ କରିବ ନା ବିଜୟୀ ହେଇଯିବ। ତେଣୁ ସେମାନେ କଣ କରୁଛନ୍ତି ନା ଲଢେଇ କରିବାକୁ ଆସୁଛନ୍ତି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, a battle is joined between the true and the false. ସଂଘର୍ଷ ଚାଲିଥିଲା, ଆଜି ମଧ୍ୟ ଚାଲିଛି। ସେଇ ହଉଛି ଆପଣଙ୍କ ପାଖରେ ଘଟଣା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହଉଛି ନା ସିଦ୍ଧ ଯୋଗୀ ପ୍ରଭୁ ସାଧନା କରୁଛନ୍ତି, ଆଗକୁ ଯାଉଛନ୍ତି, ୱାର୍ଲଡସ ଡିଜାୟାର। ତେଣୁ କଣ ହଉଛି ନା ସୁପ୍ରିମ କ୍ରିଏସନ ଯୋଉ ଡିଜାୟାର କରୁଛନ୍ତି, ସିଦ୍ଧ ଯୋଗୀ ଯୋଉ ସାଧନା କରୁଛନ୍ତି, ପ୍ରଭୁ ଯୋଉ ସାଧନା କରୁଛନ୍ତି, ଉଦ୍ଦେଶ୍ୟ ହଉଛି କଣ? ଉଦ୍ଦେଶ୍ୟ ହଉଛି କଣ ନା ଏଇ ହଉଛି ଉଦ୍ଦେଶ୍ୟ କଣ? ତାଙ୍କ ଭିତରେ ଦୁଇଟା ଜିନିଷ ରହୁଛି। Supreme Creator has to descend. ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ଜିନିଷ କୋଉଠି ଆଲୋଚନା ହୁଏ ନାହିଁ, ରେୟାରଲି କୋଉଠି ଆପଣ ପାଇବେ। Supreme Creator has to descend. ସେଇ ହଉଛି ସିଦ୍ଧ ଯୋଗୀ ଯେ ପ୍ରଭୁ ତପସ୍ୟା କରୁଛନ୍ତି। ପରମ ଜନନୀ ଆସିବେ, ଓହ୍ଲେଇବା ଆରମ୍ଭ କରିବେ। ଆଉ କଣ କରିବେ? ଟେକ୍ ମୋର୍ଟାଲ ବାର୍ଥ। ଗୋଟେ ମଣିଷ ଯେମିତି world's desire compel her mortal birth, ଗୋଟେ ମଣିଷ ମାନବ ଜନ୍ମ ନେବା ଆରମ୍ଭ କରିବେ। ତେଣୁ ସେଥିରେ ମା ରାଜି ହେଇଛନ୍ତି ଏବଂ କଣ କରୁଛନ୍ତି ନା ଜନ୍ମ ନେବା ପାଇଁ ଆସୁଛନ୍ତି। କମ୍ସ ଆଜ ସାବିତ୍ରୀ। ଏଇ ହଉଛନ୍ତି ସ୍ପର୍ଶ। ଏ ଜିନିଷ ଆଉ କେହି କରିପାରିବେନି, କେବଳ ସିଏ ହିଁ କରିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସୁଛନ୍ତି ପୁନର୍ବାର। କିଏ ସେ? ସିଦ୍ଧ ଯୋଗୀ। ଏ ସିଦ୍ଧ ଯୋଗୀ କହିଲେ କିଏ? ସେଇ ଯୋଉ ଯୋଗୀ ମାନେ ବସିକି ଗଛ ମୂଳରେ ବସି ତପସ୍ୟା କରୁଛନ୍ତି। ହେଲେ ଆପଣମାନଙ୍କୁ ବାରମ୍ବାର ମୁଁ ଥରେ ଭାରି ଚମତ୍କାର ଭାବରେ କହୁଛନ୍ତି, ଆପଣମାନେ ଜଣେ ଯୋଗୀ ନା? ଆମେ କାହିଁକି ଯୋଗୀ ହବ? ଏଇ ଯୋଗୀ ଯାଉନା, ସେ ତ କେନ୍ଦ୍ରା ବଜେଇକିରି ଭିକ ମାଗୁଛି, ସେଇ ହଉଛି ଯୋଗୀ। ନିଜେ ମୁଁ ବୁଝିନି। ଆପଣ ସାଧୁ ନା? ନା, ମୁଁ ସାଧୁ ନୁହେଁ। କେମିତି ସେ ଗଛ ମୂଳେ ଯୋଉ ଜଟାଫଟା ଧରିକି ବସି ସେଇ ସାଧୁ। ଆରେ ସାଧୁ ହେଉଛି ସାଧୁ। ଆପଣମାନେ ଦିନ ରାତି ମାଙ୍କ ପଛରେ ଗୋଡେଇଛନ୍ତି, ସାଧନା କରୁଛନ୍ତି, ସାବିତ୍ରୀ ପଢୁଛନ୍ତି, ପଣ୍ଡିଚେରୀ ଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ କନଫିଡେନ୍ସ ଆସୁନି ଯେ ମୁଁ ହଉଛି ସାଧୁ ବୋଲିକିରି। ବୁଝେଇବାକୁ ବି ଭଗବାନ କହୁଛନ୍ତି ତୁ ହଉଛୁ ସାଧୁ। ନା ନା, ମୁଁ ବୁଝିବା ଆରମ୍ଭ କରିବିନି, ମୁଁ ବୁଝିବି ନାହିଁ। ଅବତାର ତତ୍ତ୍ୱ ଜାଣିଛ ନା? ହଁ। ବୁଝିଛ ନା? କିଏ ସେ ଅବତାର? ନା ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ମୁଁ ସେଠିକି ପଳେଇବି। ଆଉ ଅବତାର ଆଉ କୋଉଠି ଜାଣିନୁ ନା? ଅବତାରୀ ଆସିଛି ବୋଲି ଅବତାର। ତମେ ବି ଅବତାରୀ ଆସିଛି, ତମେ ଅବତାର ନୁହଁ? ନା ନା, ଆମେ ଅବତାର ନୁହଁ। ସେ ହେଉଛନ୍ତି ମତ୍ସ୍ୟ, କଚ୍ଛପ, ଆମ ତାଙ୍କ ପାଖକୁ ପଳେଇବେ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ବୁଝାଉଛନ୍ତି। କଣ କହିଲେ? ତ inner divinity is the eternal avatar in man. Inner divinity ୟାରି ଭିତରେ ଅଛି। ଇଟର୍ନାଲ ଅବତାର ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ତାକୁ ଛାଡ଼ିକି ଆମେ କଣ କରୁଛୁ ନା ମନ୍ଦିରକୁ ଯାଉଛୁ, ପୂଜା କରୁଛୁ, ଜିନ୍ଦାବାଦ କରିବାରେ ଆମକୁ ଖୁସି ଲାଗୁଛି, କିନ୍ତୁ ଆମର କେହି ଜିନ୍ଦାବାଦ କରୁ ନା ନା ନା, ହେଇପାରିବନି। ଫଲୋଅର ହବା ପାଇଁ ଭାରି ଖୁସି, କିନ୍ତୁ ଲିଡର ହବାର ଆମର କିଛି ଆଗ୍ରହ ନାହିଁ। ତେଣୁ ସିଦ୍ଧ ଯୋଗୀ ହଉଛନ୍ତି ସୁପ୍ରିମ ଆସିଛନ୍ତି କଣ ପାଇଁ ଆସିବା ପାଇଁ? ତେଣୁ କଣ? ଟୁ ରିଡିମ୍ ଦ କ୍ରିଏସନ। ଏଇ ହଉଛି ଭଗବାନଙ୍କର ସୃଷ୍ଟି। ଅବହେଳିତ, ପତିତ, ସ୍ଖଳିତ, ଦଳିତ, ପତିତ ଏଇ ଯୋଉ ପୃଥିବୀକୁ ମୁକ୍ତ କରିବା ପାଇଁ, ଅବହେଳିତ ମାନବ ସମାଜକୁ ତାଙ୍କର ଦିଶାରେ ନେଇ ପହଞ୍ଚେଇବା ପାଇଁ, ହଜି ଯାଇଥିବା ସୁପ୍ତ ସୁପ୍ତ ଜାଗ୍ରତ ସୁପ୍ତିକୁ ଜାଗ୍ରତ କରିବା ପାଇଁ, ହଜି ଯାଇଥିବା ନିଜର ସ୍ମୃତିକୁ ଜାଗରିତ କରିଦେବା ପାଇଁ ସୁପ୍ରିମ ଆସିକରି ପହଞ୍ଚିଛନ୍ତି। ତାଙ୍କର ସ୍ପର୍ଶ ଦେଖାଇ ଦଉଛନ୍ତି, କହିଦଉଛନ୍ତି, ହାତ କରି ଆସୁଛନ୍ତି। ସେଇ ହଉଛି ଡିଭାଇନ ଟଚ୍। ଆଉ ସେଇ ସୁପ୍ରିମ ଯଦି ସିଦ୍ଧ ଯୋଗୀ ହଉଛନ୍ତି ଆପଣଙ୍କର ପ୍ରଭୁ ଏଠାରେ ଆସିକି ପହଞ୍ଚିଛନ୍ତି। ତାଙ୍କ ପାଖରେ ଆଉ କଣ ଜିନିଷ ଆଗକୁ ଅଛି? କଣ କରୁଛନ୍ତି ନା ଏ ପୃଥିବୀରେ ଚାରି କେତେ ଗୁଡ଼ିଏ ଜିନିଷ ଅଛି। ପ୍ରଥମ ହଉଛି ଆଙ୍ଗୁଇଶ, ସେକେଣ୍ଡ ହଉଛି ସଫରିଂ, ଥାର୍ଡ ହଉଛି ଇଗ୍ନୋରାନ୍ସ, ଫୋର୍ଥ ହଉଛି ଡେଥ୍। ୟାକୁ କେହି ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି। ସେଇ ଜିନିଷରୁ ମୁକ୍ତି ଦେବା ପାଇଁ ସୁପ୍ରିମ ଡିପ୍ଲୋମାଟ ଏଠାରେ ଆସିକରି ପହଞ୍ଚିଛନ୍ତି। ତାଙ୍କରି ସ୍ପର୍ଶ, that is God touch. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଲେଖୁଛନ୍ତି କଣ? ଫାଇଣ୍ଡସ୍ ରିଜନ ଫର ଫେଲିଓର। ଫୋପାଡ଼ିବି, ମୁଁ ଫେଲିଓର ମୁକ୍ତି ପାଇବାକୁ ଚାହୁଁଛି, କିନ୍ତୁ ରିଜନଟା କଣ? କୋଉ ଫେଲିଓର, କେମିତି କଣ ମୁଁ ମୁକ୍ତି ଆରମ୍ଭ କରିବି, କୋଉଠୁ ଆସିକରି ପହଞ୍ଚିବ, ସ୍ପର୍ଶଟା କୋଉଠୁ ଆସି ପହଞ୍ଚିବ? Find the failure cause, cause of failure. ହାରୁଛି ଯଦି ମୁଁ କାହିଁକି ହାରୁଛି, ତା ପଛରେ କାରଣ ହଉଛି କଣ? ସେଇ ଜିନିଷକୁ ବୁଝିବା ପାଇଁ, ବୁଝେଇବା ପାଇଁ ସୁପ୍ରିମ ଡିପ୍ଲୋମାଟ ଏଠି ଆସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ବିକମ୍ସ ଏ ୱାର୍ଲଡ ଏକ୍ସପ୍ଲୋରର। ଏ ପୃଥିବୀକୁ ଆମେ ଜାଣିନାହୁଁ, ଏ ପୃଥିବୀ ଆମେ ଜାଣିନାହୁଁ କେମିତି କଣ। ବିକମ୍ସ ଏ ୱାର୍ଲଡ ଏକ୍ସପ୍ଲୋରର। ଯିଏ ୱାର୍ଲଡକୁ ଏକ୍ସପ୍ଲୋର କରନ୍ତି ସିଏ ହଉଛନ୍ତି ୱାର୍ଲଡ ଏକ୍ସପ୍ଲୋରର। ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କେବଳ ହଉଛନ୍ତି ସୁପ୍ରିମ ଡିପ୍ଲୋମାଟ ଆସିକରି ପହଞ୍ଚିଲେ। ସେଇ ତାଙ୍କରି ଶକ୍ତି ୱାର୍ଲଡକୁ ଏକ୍ସପ୍ଲୋର କରିବେ, ୱାର୍ଲଡକୁ ବୁଝିବେ, ଫଲସୁଡକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ମଣିଷକୁ ଦେବତା କରିବେ, ପୃଥିବୀକୁ ସ୍ୱର୍ଗ କରିବେ, ଜୀବନକୁ ଦିବ୍ୟ ଜୀବନ କରିବେ। ସେଇଥିପାଇଁ ସେ ଆସିକି ପହଞ୍ଚିଲେ ସୁପ୍ରିମ ଡିପ୍ଲୋମାଟ। ତାଙ୍କରି ହେଉଛି ସ୍ପର୍ଶ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। କଣ? Become sailors in the flow of time. Sailor ମାନେ କଣ? ଯିଏ ସେଲ୍ କରେ ତାକୁ ସେଲର କହନ୍ତି। କୋଉଠି? ଏଇ ଯୋଉ ମାଳତୀ ନଦୀ କୂଳରେ ଯିଏ ସେଲ୍ କରୁଛନ୍ତି, ଏପଟୁ ସେପଟୁ କିଏ ନେଇକି ଯାଉଛନ୍ତି, ସେଇ ଜିନିଷ କଲେ ନାହିଁ। In the flow of time, କାଳ ଯେତେବେଳେ ଆପଣଙ୍କର ମନେ ଥିବ, ସେଇ ଯୋଉ ଜିନିଷ ହଉଛନ୍ତି ରାମଚନ୍ଦ୍ର ଯାଇକରି ପହଞ୍ଚୁଛନ୍ତି, ରାମ ଲକ୍ଷ୍ମଣ ସୀତା ଯାଇକରି ପହଞ୍ଚୁଛନ୍ତି ନଦୀ କୂଳରେ। ନଦୀ କୂଳରେ ପହଞ୍ଚିଲା ବେଳକୁ ବସିଛି ବିଜ୍ଞାନୀ କୈବର୍ତ୍ତ। ଆଉ କିଛି ଜାଣିଛି ଭଗବାନ ଦିନେ ନା ଦିନେ ଆସିବେ। ଅହଲ୍ୟା ସେଠି ଜାଣିଥିଲା।
ଯେମିତି ଆପଣଙ୍କର ଶବରୀ ଜାଣିଥିଲା ଭଗବାନ ନିଶ୍ଚିତ ଆସିବେ, ତେଣୁ ସେ ଅପେକ୍ଷା କରି ରହିଥିଲା। ଯାଇ ପହଞ୍ଚୁଛନ୍ତି, ଆମକୁ ଟିକେ ସେପଟକୁ ବିଦା କରିଦିଅ, ଆମକୁ ପାର କରିଦିଅ। ନା, ପାର କରିଦେବି ଯେ, କିନ୍ତୁ ମୋର ସର୍ତ୍ତ। ଅନେକ ସର୍ତ୍ତ ଭିତରେ କଣ ନା ଗୋଡ଼ ଧୋଇଦେବି, ଛୁଇଁବି, ସ୍ପର୍ଶ ପାଇବି, ସେସବୁ ଜିନିଷ ହେଇଗଲା। ତାପରେ କଣ ନା ମୁଁ ଯେତେବେଳେ ତତେ ଗୋଟିଏ ଜାଗାରୁ ଏ କୂଳରୁ ସେ କୂଳକୁ ପାର କରିଦେବି, ମୋର ଗୋଟିଏ ସର୍ତ୍ତ ଅଛି। ନା କଣ ନା ମୁଁ ଯେତେବେଳେ ମରିଯିବି ସେତେବେଳେ କଣ ହବ ନା ଏ ଲୋକରୁ ପର ଲୋକକୁ ସେତେବେଳେ ଆଉ କୋଉ ଡଙ୍ଗା ନଥିବ, ପାର କରିଦେବୁ କଣ୍ଡିସନରେ ଯଦି ରାଜି କହ, ମୁଁ ତତେ ଉଠେଇବି। ଭଗବାନ ତଥାସ୍ତୁ କରୁଛନ୍ତି। ଆରେ ସେ ଗଡ ଟଚ୍ ପାଇବା ପାଇଁ ଇଚ୍ଛା କରୁଥିଲା, ତାକୁ ଦିଆହେଲା। ଆମେ ଯୋଗ୍ୟ ହେଲୁଣି ତ, ଇଚ୍ଛା କଲୁଣି ତ, ରାସ୍ତାରେ ଚାଲିଲୁଣି ତ, ଖାଲି ଗଡ ଟଚ୍ ମିଳିବ କେମିତି? ଇଚ୍ଛା କଲେ ଯଦି ଆସିଯାଉଥିଲା, If wishes were horses, beggars would ride. ଇଚ୍ଛା କଲେ ଯଦି ଘୋଡ଼ାଟା ଆସିକି ଅଡ଼ି ଯଦି ଆପଣଙ୍କ ଘର ପାଖରେ ଥାନ୍ତା, ଆପଣ ସମସ୍ତେ ଏଠି ଭିକାରୀ ଆଉ ଭିକ ନ ମାଗିକିରି ଅଡ଼ି ଚଢ଼ିକିରି ମର୍ସିଡିସ୍ ବେଞ୍ଜ ଚଢ଼ିକିରି ବୁଲିବା ଆରମ୍ଭ କରୁଥାନ୍ତା। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚି କଣ? Voyages through the starry world of thought. ପ୍ରଥମେ କଣ କହିଲେ? ୱାର୍ଲଡ ଏକ୍ସପ୍ଲୋରର। ସେକେଣ୍ଡ ରହୁଛି sailor in the flow of time. Third ରହୁଛନ୍ତି ଭଏଜର। ଭଏଜର ମାନେ ଜଳଯାତ୍ରା କରୁଛନ୍ତି। ସେ କେମିତି କଣ ହବ? Through the starry world of thought, starry world of thought, ତାରି ଭିତରେ ସେ ଭଏଜ କରିକି ନଉଛନ୍ତି। ଆଜି ନୁହେଁ, ଅବମାନ କରୁଛୁ, ଆପଣଙ୍କୁ ନେଇକି ଯାଉଛନ୍ତି, ସାଙ୍ଗରେ ନେଇକି ଯାଉଛନ୍ତି। ସେଇ ହଉଛି ଭଗବାନଙ୍କର ସ୍ପର୍ଶ। ସେପଟକୁ ନେଇକରି ଯିବା, ଭଏଜ କରିକି ଯାଉଛନ୍ତି, ସେ ଓହ୍ଲେଇ ଆସିଛନ୍ତି। ତାପରେ ପୁନର୍ବାର କହୁଛନ୍ତି କଣ? Looking from matter state to the spiritual sun in sky. ପ୍ରଭୁ କଣ କରୁଛନ୍ତି? ଅନେକ ସାଧକ ଆସିଛନ୍ତି, ଅନେକ ତପସ୍ୱୀ ଆସିଛନ୍ତି, କଣ କରିକି ଯାଇଛନ୍ତି? ରାମଚନ୍ଦ୍ର ଆସିଲେ, ରାବଣକୁ ମାରି ଦେଇକରି ଚାଲିଗଲେ। କୃଷ୍ଣ ଆସିକରି ପହଞ୍ଚିଲେ, ଜରାସନ୍ଧକୁ ମାରିଦେଲେ, କଂସକୁ ମାରିଦେଲେ। ଆଜି କଣ କଂସ ନାହାନ୍ତି? ଆଜି କଣ ରାବଣ ନାହାନ୍ତି? ରାବଣର ରାବଣତ୍ୱ ରହିଯାଇଛି, ରାବଣ ମରିଯାଇଛି। କଂସର କଂସତ୍ୱ ରହିଯାଇଛି, କଂସ ମରିଯାଇଛି। ସେଇଥିପାଇଁ କଣ କରୁଛନ୍ତି? A battle is joined between the true and false. ସେଇ କଂସତ୍ୱ, ସେଇ ରାବଣତ୍ୱ, ତାରି ସହିତ ଦିବ୍ୟତ୍ୱର ସମ୍ପର୍କ ହଉଛି, ଯାହାକୁ କି ହରେଇ ପାରୁନାହୁଁ। ଏଠି ବର୍ତ୍ତମାନ କଣ କହୁଛନ୍ତି? ତା ଭିତରେ ହଉଛନ୍ତି ଲୁକିଂ ବିୟଣ୍ଡ, ଲୁକିଂ। ବର୍ତ୍ତମାନ ତାରି ଦେଖୁଛନ୍ତି, ଦୁଇଟା ଜିନିଷ ଭିତରେ ଲକ୍ଷ୍ୟ କରୁଛନ୍ତି। ପ୍ରଥମ ଗୋଟିଏ ପଟରେ କଣ ଅଛି ନା ମ୍ୟାଟର୍ସ ଡେସ୍କ। ଡଙ୍ଗାରେ ପାଖରେ ଯେତେବେଳେ ବୋଟିଂ କରିବାକୁ ଯାଇଥିବେ, ଯୋଉ ଇଏ ଉପରେ ଠିଆ ହେଇଥିବେ, ଡେସ୍କ ଉପରେ ଠିଆ ହେଇଥିବେ। ସେପଟରେ କଣ ଅଛି ନା spiritual sun in the sky, ଆଧ୍ୟାତ୍ମିକ ସୂର୍ଯ୍ୟ ଯୋଉଟା ଆକାଶରେ ଅଛି। ଦୁଇଟା ଯାକ ଭିତରେ ସିଏ ହଉଛନ୍ତି କଣ ନା ସେଇଠି ସେ ଅପେକ୍ଷା କରି ରହିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ସେ ଯୋଉ ଜାଗୁଛନ୍ତି, ନୋ not the script, ଯୋଉ ଲେଖା ହେଇଛି କଣ ଘଟିବାକୁ ଯାଉଛି ତାକୁ ଆମେ ଜାଣିନାହାନ୍ତି କି ତାକୁ ଚିନ୍ତା ବି କରିନାହାନ୍ତି କଣ ଘଟିବାକୁ ଯାଉଛି। Author and actor is he with us for roles. ଆମେ ଜାଣିନୁ ମଣିଷ ଜନ୍ମ କଣ ପାଇଁ ନା ଜନ୍ମ ହେଇଛୁ, ବିରାଟ ବିରାଟ ଭାଷଣ ଦେଇ ଦେଇ ଚାଲୁଛୁ, ପୁରା ସେଥିପାଇଁ ତୁମେ ନୁହଁ। ମଣିଷ ଜନ୍ମର ସାର୍ଥକତା ହଉଛି କଣ? ତା ଭିତରେ ଯୋଉ ସଂକେତ ଅଛି ତାକୁ ବହନ କରୁଛି। କେମିତି କଣ ଆସିକରି ପହଞ୍ଚି ନା author and actor is he with us for roles. ଆମକୁ କେବଳ ରୋଲ ଦିଆଯାଇଛି, ସେଇ ହେଉଛି ଆମ ଜୀବନ। କଣ ସେ ରୋଲ, ତା ପରବର୍ତ୍ତୀ ଅବସ୍ଥାରେ କଣ ଡାଇଲଗ କହିବାକୁ ପଡିବ ଆମେ ଜାଣିନୁ। ତାର ପରବର୍ତ୍ତୀ ଅବସ୍ଥାରେ ସମୟ ଆହ୍ୱାନ ଆସିଲାଣି ବନ୍ଦ କରିବା ପାଇଁ। ତେଣୁ voyager to the seven seas of consciousness, ତାକୁ ଆମେ ଜାଣିନୁ ନା consciousness, seven seas of consciousness ଆମେ ଜାଣିନୁ କି ବୁଝିନାହୁଁ। ତାରି ଭିତରେ ଭଏଜ କରିବା ପାଇଁ, ଆଗକୁ ଯିବା ପାଇଁ ଆମକୁ ଆଣିଛି, ଛଡ଼େଇ ଦିଆଯାଇଛି, ତାରି ଭିତରେ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ କରୁଛନ୍ତି? ମିଷ୍ଟିକ ଭଏଜ ୱଣ୍ଟ ସିଜ୍। ଯଦି ଭଗବାନଙ୍କର ତେଲ ସରିଗଲେ ଗାଡ଼ି ବନ୍ଦ ହେଇଯିବ, କିନ୍ତୁ ଏଠି ଯୋଉ ଗଡ ଟଚ୍ ଥିବ, ମିଷ୍ଟିକ ଭଏଜ, ସେଇ ଯୋଉ ରହସ୍ୟମୟ ଯାତ୍ରା କେବେ ବନ୍ଦ ହବ ନାହିଁ, ନୀରବ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏ ମିଷ୍ଟ୍ରି କଣ ହଉଛି? Lurking in the hearts of the mother nature. ଚକଚକ କରୁଛି କିନ୍ତୁ ଆମେ ଦେଖିବାକୁ ପାଉନାହୁଁ। Mystery lurks in the heart of the mother nature. ତାପରେ ପୁନର୍ବାର କହୁଛନ୍ତି ଦୁଇଟା ଜିନିଷ ରହିଛି, ଗୋଟେ ହଉଛି ଡିଭାଇନ ଆଣ୍ଡ ଟ୍ରୁଥ ଲାଇଟ୍। ଏଇ ଦୁଇଟା ଯୋଉ ଜିନିଷ ଅଛି ସେ କୋଉଠି ଅଛି ନା ଟେରେଷ୍ଟ୍ରିଆଲ ଏକ୍ଜିଷ୍ଟାନ୍ସରେ ଅଛି। ତାକୁ ସେ ଜାଣିଛନ୍ତି, ତାକୁ ବଦଳେଇବା ପାଇଁ ଆସିଛନ୍ତି। ସେଇ ଦୁଇଟାକୁ ବଦଳେଇବା ହଉଛି ଗଡ ଟଚ୍। ଏଠି ବାହା ହବାର, କାହାକୁ ପିଲାକୁ ଚାକିରି ଦେବା ଏଠିଟା ନୁହେଁ, ସେଇ ଜିନିଷକୁ କରିବା ପାଇଁ ଆସିଛନ୍ତି। ସିଏ ହଉଛନ୍ତି ହ୍ୟୁମାନ ମାଇଣ୍ଡ, ତାକୁ ନେଇକରି ସେ ଆସିକରି ପହଞ୍ଚୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଆସିକରି ପହଞ୍ଚୁଛି, କଣ ହଉଛି? ଟୁ ଡିସ୍କଭର ଦ ଟ୍ରୁଥ। ସତ୍ୟ କଣ ମୁଁ ଜାଣିନି। ସତ୍ୟ ହେଲେ କଣ ନା ମୁଁ ଯାହା ଦେଖୁଛି ସତ୍ୟ, ଯାହା କହୁଛି ସତ୍ୟ, ଯାହା ବୁଝିଛି ସତ୍ୟ। ନା ସେ ଜମା ସତ୍ୟ ନୁହଁ। କାହିଁକି ସେ ସତ୍ୟ ନୁହେଁ? ଗୋଟେ ସିଧା ଗୋଟେ ବାଲ୍ଟିରେ ଗୋଟେ ସିଧା ବାଟିକି ପୁରେଇ ଦେବେ, ସେ ବଙ୍କା ଦେଖାଯିବ। ଗୋଟେ ବଙ୍କା ବାଡ଼ି ଦେଖାଯିବ, ସିଧା ଦେଖାଯିବ। ଗୋଟେ ବାଲ୍ଟି ତ ପାଣି ତ ହଉଛି ଠିକ, ସିଧା ବାଡ଼ି ତ ପୁରେଇନି, ସେ ବଙ୍କା ଦେଖାଗଲା କେମିତି? ରାସ୍ତାରେ ଗାଡ଼ି ଚଲେଇ ଚଲେଇ ଯାଉଛନ୍ତି, ମିରାଜ ଗୁଡାକ ପାଣି ଜମା ଥିଲା ଭଳିଆ ଜମା ହଉଛି, କିନ୍ତୁ ତା ପାଖକୁ ଗଲା ବେଳକୁ ପାଣି ନାହିଁ। ଆଚ୍ଛା, ମୁଁ ଯାହା ଦେଖୁଛି ତାହା ହଉଛି ସତ୍ୟ, କେମିତି କଣ ଚଳତ ସତ୍ୟ ନୁହେଁ? ଅସତ୍ୟ, ଅର୍ଦ୍ଧ ସତ୍ୟ ବା ଲିମିଟେଡ ସତ୍ୟ ବା ସମ୍ପୂର୍ଣ୍ଣ ଅସତ୍ୟ, ସତ୍ୟ କେବେ ନାହିଁ ବା ଲିମିଟେଡ ସତ୍ୟ। ତାହେଲେ ସତ୍ୟ ହଉଛି କଣ ନା ମୁଁ ଯାହା ଦେଖୁଛି ତାହା ସତ୍ୟ ନୁହେଁ। ତାହେଲେ ସତ୍ୟ ହଉଛି କଣ? Love of God is truth. Sri Aurobindo, ଏଇ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କ definition. Love of God is truth. Divine କିଏ, କୋଉଠି ଅଛନ୍ତି ନା love of truth is divine. Sri Aurobindo define କରୁଛନ୍ତି।
ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଟୁ ଡିସ୍କଭର ଟ୍ରୁଥ, ସତ୍ୟ କଣ ଜାଣିବା ପାଇଁ। ଜାଣିବାକୁ ଚାହୁଁଛନ୍ତି ଯଦି ଡିଭାଇନ କିଏ, ସତ୍ୟ କଣ, ଲଭ୍ ଅଫ୍ ଗଡ୍ କେମିତି ସତ୍ୟ, ଲଭ୍ ଅଫ୍ ଟ୍ରୁଥ କେମିତି ଡିଭାଇନ ହୁଏ, ଜାଣିବାକୁ ଯିଏ ଆପଣଙ୍କୁ ଜଣାଇ ଦଉଛନ୍ତି, ସେଇ ହେଉଛି ଗଡ୍ ଟଚ୍। ସେଇଥିପାଇଁ ସେ ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Savitri is coming, arrival. One shall descend and break the iron law, change nature's doom by the lone spirit's power. ଏଇ ହେଉଛି ତାକୁ ବଦଳାଇବା ପାଇଁ ସେ ଆସିଛନ୍ତି। ଏଇ ହେଉଛି କଣ is the finest aspect of God touch. ସାବିତ୍ରୀଙ୍କର ଯୋଉ ଡିସେଣ୍ଡ ଅବତାରୀ ହେଇକି ଆସିଛନ୍ତି, ସେଇ ହେଉଛନ୍ତି ଫାଇନେଷ୍ଟ ଗଡ୍ ଟଚ୍। ଆଉ କଣ କରିବାକୁ ଆସୁଛନ୍ତି? ଟୁ ଗଡ୍ କଣ କରିବାକୁ ପଡିବ, କଣ କରିବାକୁ ସେ ଆସିଛନ୍ତି? ଟୁ do good work, କାମ କରିବା ପାଇଁ, ରୂପାନ୍ତର କାମ କରିବା ପାଇଁ। ଶ୍ରୀ ଅରବିନ୍ଦ ବୁଝେଇଲେ, this transformation can only be done by a power infinitely greater than the man's force. ମଣିଷ ଶକ୍ତି ଦ୍ୱାରା କିଛି କରିପାରିବନି। Infinitely greater than the means man's force. Infinity ଏପର୍ଯ୍ୟନ୍ତ ଡିଫାଇନ୍ ହୋଇପାରି ନାହିଁ। ଆଉ କଣ କରିବା ପାଇଁ? ତ ସେକେଣ୍ଡ କହୁଛନ୍ତି, to help the fallen self's power. ଯୋଉଟା ପଡ଼ିଯାଇଛି, ଯୋଉଟା ରହିଯାଇଛି, ଯିଏ ଉଠି ପାରୁନାହିଁ, ତାକୁ ଜାଗ୍ରତ କରିବା ପାଇଁ। ତୃତୀୟରେ କଣ ହଉଛି? For the realization of the divine identity. କଣ ହଉଛନ୍ତି? Intention. To realization of the divine intention. ତା ପାଇଁ ମା ଆସିକରି ପହଞ୍ଚିଛନ୍ତି। ତିନି ଜଣ ପାଇଁ ସାବିତ୍ରୀଙ୍କର ଯୋଉ ଆରାଇଭାଲ ହଉଛି ତିନିଟା ପାଇଁ। ପ୍ରଥମ ଜିନିଷ ହଉଛି କଣ? Savitri is coming. ପ୍ରଥମ ଜିନିଷ ହଉଛି ଯୋଉଟା finest aspect of God touch, ଯେ ତିନିଟା ଜିନିଷ କରିବାକୁ ଆସିଲେ। ପ୍ରଥମ ହଉଛି କଣ? To do the good work. Second, to help the fallen self's power. Third, in the realization of the divine intention. ଏସବୁ ଜିନିଷ ସାଧାରଣ ଭାବରେ ମନ୍ଦିର ଗଲେ କେବେ ମିଳିବ ନାହିଁ, ମସଜିଦରେ ମୁଣ୍ଡ ବାଡ଼େଇଲେ ମିଳିବ ନାହିଁ, ଗିର୍ଜା ଗଲେ ମଧ୍ୟ ମିଳିବ ନାହିଁ। ତାକୁ ପାଇବା ପାଇଁ କଣ କରିବାକୁ ପଡିବ ନା, ଶ୍ରୀ ଅରବିନ୍ଦ କହୁଛନ୍ତି, ଯିଏ ଦବ ସେଇ ହଉଛନ୍ତି ଡିଭାଇନ। ସେ ଅବତାରୀ, ସେଇ ଯୋଉ ଡିଭାଇନ ମଦର, ସେ ଅବତାରୀ ଆସିଛନ୍ତି। କାହିଁକି? New creation and transformation is the work of the mother. ସବୁ ଯାକ ଅନ୍ୟ ଦେବତା ମାନେ ହୁଏତ କିଛି କିଛି ଦେଇ ଦେଇପାରନ୍ତି, କିନ୍ତୁ ଦିଟା ଜିନିଷ କେହି ଦେଇପାରିବେନି। ଗୋଟିଏ ହଉଛି ନ୍ୟୁ କ୍ରିଏସନ, ଗୋଟିଏ ହଉଛି ଟ୍ରାନ୍ସଫର୍ମେସନ। ତେଣୁ ଅନ୍ତତଃ ସେଇ ଯୋଉ ଗଡ୍ ଟଚ୍ ପାଇବା ପାଇଁ ଆମେ ଯାଉଛନ୍ତି, all can be done if the God touch is there. ଯାହାକୁ ଆପଣ କଳ୍ପନା କରିପାରୁନାହାନ୍ତି, ଯୋଉଠି ଫେଜର ଫାଦମଲେସ୍ ଜିରୋ, ଯୋଉଠି କହୁଛନ୍ତି ଡିଭାଇନ ଇଭେଣ୍ଟ, ଯୋଉ ଯାହାକୁ ସବୁ ଆପଣ କଳ୍ପନା କରି ଆସିଲେ, ପଢିକି ଆସିଲେ, ସେ ଜିନିଷ ସବୁ ଯାକ ହବ କେବଳ କାହା ଦ୍ୱାରା? If the God touch is there. ତେଣୁ ସେଇ ଗଡ୍ ଟଚ୍କୁ ପାଇବା ପାଇଁ ଯୋଉ ପ୍ରଚେଷ୍ଟା ଭିତରେ ଆମେ ମଜି ରହିଛୁ, ହଜି ରହିଛୁ, ଆଉ ତାରି ଭିତରେ ଆମେ ରହୁଛୁ, ଅନ୍ତତଃ ତାହାକୁ ପାଇବା ପାଇଁ, ସେଇ ସ୍ପର୍ଶ ପାଇବା ପାଇଁ ଆଜିର ଏହି ଶୁଭ ଦିନରେ ଦେବେନ ନୟାପଲ୍ଲୀ, ଯେ କି ଏକ ପୁଣ୍ୟ କ୍ଷେତ୍ର ଓଡ଼ିଶାରେ, ଅନ୍ତତଃ ମୁଁ ଜାଣିବା ଭିତରେ ତିନୋଟି ଯୋଉ ସୋ କଲ୍ଡ କ୍ଷେତ୍ର, ବଡ଼ କ୍ଷେତ୍ର ଭିତରେ ଯାଉଛି, ଗୋଟିଏ ହେଉଛି ଆପଣଙ୍କର ଶ୍ରୀକ୍ଷେତ୍ର ଡାଳିଯୋଡ଼ା, ଦ୍ୱିତୀୟରେ ହେଉଛି ଚଢ଼େଇଗୁଡ଼ି, ଆଉ ତୃତୀୟ ହେଉଛି ଏଇ କ୍ଷେତ୍ର ଯୋଉଠି ଆମେ ବସିଛୁ ଦେବେନ ନୟାପଲ୍ଲୀ, ଯୋଉଠି ଆମେ ହୋଲି କ୍ୟାମ୍ପ ପାଳୁଛୁ, ତାର ସିଲଭର ଗୋଲ୍ଡେନ ଜୁବଲି ପାଳୁଛନ୍ତି। ଯାହା ହଉ, ସେଇଭଳି ଏକ ପୁଣ୍ୟ ତୀର୍ଥରେ ଗୋଲ୍ଡେନ ଜୁବଲି ପାଳନ ଅବସରରେ ଆମେ ଅନ୍ତତଃ ଆସ୍ପୃହା କରିବା ଆଜି ହିଁ ହେବା ପାଇଁ। ଯାହା କାଲି ହେବା ପାଇଁ ଚାହୁଁଛନ୍ତି ତାହା ଆଜି ହୁଅନ୍ତୁ, ଯାହା ଆଜି ହେବା ପାଇଁ ଚାହୁଁଛନ୍ତି ତାକୁ ଏବେ କରନ୍ତୁ। All can be done if the God touch is there. Vande Mataram. ଧନ୍ୟବାଦ।